ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଓଡ଼ିଶାର ହିଷ୍ଟ୍ରି ଉପରେ ଏକ ମାରାଥନ୍ କ୍ଲାସ୍ର ଭିଡ଼ିଓ ମୁଁ ନେଇ ଆସିଛି। ବହୁତ ପିଲାମାନଙ୍କର ଡିମାଣ୍ଡ ଥିଲା କି ସାର୍, ଆପଣ ଗୋଟେ ମାରାଥନ୍ର କ୍ଲାସ୍ ଆଣନ୍ତୁ ହିଷ୍ଟ୍ରି ଉପରେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ମାରାଥନ୍ର କ୍ଲାସ୍ ନେଇ ଆସିଛି। ଗୋଟେ ଭିଡ଼ିଓରେ ଆପଣମାନେ ଆନ୍ସିଏଣ୍ଟ ହିଷ୍ଟ୍ରି, ମଡ଼ର୍ଣ୍ଣ ହିଷ୍ଟ୍ରି ଏବଂ ମେଡ଼ିଏଭାଲ୍ ହିଷ୍ଟ୍ରିର କୋଶ୍ଚିନ୍ ଗୁଡ଼ା କ୍ଲିୟର କରିପାରିବେ। ସେଥିପାଇଁ ଗୋଟିଏ ଭିଡ଼ିଓରେ ସବୁ କୋଶ୍ଚିନ୍ ମୁଁ ସିଲେକ୍ଟ କରି ଆଣିଛି। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଓଡ଼ିଶା ହିଷ୍ଟ୍ରି ଉପରେ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି, ଠିକ୍ ଅଛି, ତ ଆପଣମାନେ ଆରାମସେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ବହୁତ ସାରା କୋଶ୍ଚିନ୍ ଆପଣ କଭର କରିପାରିବେ। ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ PDFରେ ଜଏନ୍ କରି, ଲିଙ୍କରେ ଜଏନ୍ କରି PDFଟି ପାଇପାରିବେ, ଠିକ୍ ଅଛି। ତେବେ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ନୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, In which year the Chinese pilgrim Hiuen Tsang visited Odisha? ବଢ଼ିଆ କୋଶ୍ଚିନ୍। କୋଶ୍ଚିନ୍ କହିଲା, କେବେ ବା କେଉଁ ମସିହାରେ ଚାଇନାର ତୀର୍ଥଯାତ୍ରୀ ହୁଏନ୍ସା ଓଡ଼ିଶା ଗସ୍ତରେ ଆସିଥିଲେ? ତ ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହି ରଖୁଛି। ହର୍ଷବର୍ଦ୍ଧନଙ୍କ ଟାଇମ୍ରେ ହୁଏନ୍ସା ଭାରତ ଆସିଥିଲେ, ଯେଉଁଟାକି 600 ଏଡିରୁ 647 ଏଡି ଆମର ରାଜୁତି ଚାଲିଥିଲା। କାହାର? ହର୍ଷବର୍ଦ୍ଧନଙ୍କର। ଏହି ସମୟରେ ଆସିଥିଲେ କିଏ? ହୁଏନ୍ସା ଭାରତ। ତାହେଲେ କେବେ ଓଡ଼ିଶା ଆସିଥିଲେ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। 639 ଏଡିରେ ଆସିଥିଲେ ହୁଏନ୍ସା ଓଡ଼ିଶା ଗସ୍ତରେ। ଦୀର୍ଘ 15 ବର୍ଷ ଭାରତରେ ରହିଥିଲେ କିଏ? ହୁଏନ୍ସା। କ୍ଲିଅର? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖିବା question number 2. Who was the Buddhist monk brought the tooth relics of Buddha to Kalinga? କେଉଁ ବୌଦ୍ଧ ସନ୍ନ୍ୟାସୀ ଯିଏକି ଗୌତମ ବୁଦ୍ଧଙ୍କର ଦାନ୍ତର ଅବଶେଷକୁ କଳିଙ୍ଗକୁ ଆଣିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କ୍ଷମାଥେରା। କ୍ଷମାଥେରା ଦାନ୍ତର ଅବଶେଷକୁ ଆଣିଥିଲେ କଳିଙ୍ଗକୁ। କ୍ଲିଅର? ସେ ଟାଇମ୍ରେ କଳିଙ୍ଗର ରାଜା ଥିଲେ କିଏ? ବ୍ରହ୍ମଦତ୍ତ। ଠିକ୍ ଅଛି। ଗୌତମ ବୁଦ୍ଧଙ୍କର ଜନ୍ମ କେବେ ହୋଇଥିଲା? 563 ବିସିରେ ହୋଇଥିଲା। ଗୌତମ ବୁଦ୍ଧଙ୍କର ଜନ୍ମ କେଉଁଠି ହୋଇଥିଲା? ନେପାଳର ଲୁମ୍ବିନୀଠାରେ। ନୋଟ୍ ଡାଉନ୍ କରିବେ, ନେପାଳର ଲୁମ୍ବିନୀଠାରେ ଗୌତମ ବୁଦ୍ଧଙ୍କର ଜନ୍ମଗ୍ରହଣ କରିଥିଲେ ବା ଜନ୍ମ ହୋଇଥିଲେ। ଠିକ୍ ଅଛି। ଗୌତମ ବୁଦ୍ଧଙ୍କର କୁଶୀନଗରଠାରେ ଦେହାନ୍ତ ହୋଇଥିଲା। ଡେଥ୍ ପରେ ତାଙ୍କର ଯେଉଁ ଟୁଥ୍ ଅବଶେଷ ଥିଲା, ତାକୁ କଳିଙ୍ଗ ନେଇକି ଆସିଥିଲେ କିଏ ନା କ୍ଷମାଥେରା। କ୍ଲିଅର? ତାପରେ ଆଉ ଗୋଟେ କୋଶ୍ଚିନ୍ ଆପଣମାନେ ମନେ ରଖିବେ, Light of Asia. Gautam Buddha was known as Light of Asia. Gautam ବୁଦ୍ଧଙ୍କୁ ଲାଇଟ୍ ଅଫ୍ ଏସିଆ ବୋଲି କୁହାଯାଏ, light of Asia. Clear? Next ଦେଖିବା question number 3. What was the capital city of Ashokan Kalinga? Ashokan କଳିଙ୍ଗର capital କ'ଣ ଥିଲା? Option A is correct answer, Toshali. Toshali ଯେଉଁଟାକି କ୍ୟାପିଟାଲ ଥିଲା କାହାର? ଅଶୋକାନ କଳିଙ୍ଗଙ୍କର। ଠିକ୍ ଅଛି। ତୋଷାଳିଟା ଏବେ ଆମର କେଉଁଠି ଅଛି? ଭୁବନେଶ୍ୱରରୁ 5ରୁ 7 କିମି ଡିଷ୍ଟାନ୍ସରେ ଅଛି ଆମର, 7 କିମି ରେଡ଼ିୟସରେ ଅଛି ଆମର ତୋଷାଳି। ଠିକ୍ ଅଛି। ଅଶୋକ ହେଉଛନ୍ତି ମୌର୍ଯ୍ୟନ କିଙ୍ଗ, ଯିଏକି ହେଉଛନ୍ତି ଫାଉଣ୍ଡର ଆମର ମୌର୍ଯ୍ୟନ ଏମ୍ପାୟାରର। ଫାଉଣ୍ଡର କିଏ? କୋଶ୍ଚିନ୍ ଆପଣଙ୍କୁ ଏମିତି ପଚାରିଦେବ, Who is the founder of the Mauryan Empire? Chandragupta Maurya ହେଉଛନ୍ତି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ଫାଉଣ୍ଡର କାହାର? ଆମର ମୌର୍ଯ୍ୟନ ଏମ୍ପାୟାରର। କ୍ଲିଅର ଫ୍ରେଣ୍ଡ? ସେଇଠି ଆଉ ଗୋଟେ କୋଶ୍ଚିନ୍ ମୁଁ କହି ରଖୁଛି। ଅଶୋକଙ୍କ ସମୟରେ ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା। କେବେ ହୋଇଥିଲା? 261 ବିସିରେ ହୋଇଥିଲା ଆମର କଳିଙ୍ଗ ଯୁଦ୍ଧ, ଯେଉଁଟାକି ଦୟା ନଦୀ କୂଳରେ ହୋଇଥିଲା କଳିଙ୍ଗ ଯୁଦ୍ଧ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଟା, ମନେ ରଖିବେ। ଚାଲନ୍ତୁ ଦେଖିବା next question, question number 4. Ashoka's invasion of Kalinga was mention in? Ashok ଯେଉଁ କଳିଙ୍ଗକୁ ଇନଭାସନ୍ କରିଥିଲେ, ସେଟା କେଉଁଠି ମେନସନ୍ ହୋଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ଅଶୋକ ଯେଉଁ କଳିଙ୍ଗକୁ ଇନଭାସନ୍ କରିଥିଲେ, ସେଟା କେଉଁଠି ମେନସନ୍ ହୋଇଛି? ସଠିକ୍ ଉତ୍ତରଟି ହେଉଛି option A, Rock Edict 13. Rock Edict 13 ହେଉଛି କ'ଣ? ଶିଳାଲିପି, 13ତମ ଶିଳାଲିପିରେ ମେନସନ୍ ହୋଇଛି। ଠିକ୍ ଅଛି। 13ତମ ଶିଳାଲିପିରେ ଆମର କଳିଙ୍ଗ ୱାର୍ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 5. Ashoka invaded Kalinga in the year? କେବେ ଅଶୋକ କଳିଙ୍ଗକୁ ଇନଭାଡେଡ୍ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 261 ବିସିରେ, ଯେଉଁଟାକି ଫାର୍ଷ୍ଟ କୋଶ୍ଚିନ୍ ମୁଁ ଆପଣମାନଙ୍କୁ କହିଲି, 261 ବିସିରେ ଅଶୋକ କଳିଙ୍ଗକୁ ଇନଭାଡେଡ୍ କରିଥିଲେ।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 6. The first major historical site of Odisha, Sisupalgarh, was excavated by Brajbasi Lal in the year. କେଉଁ ବର୍ଷ ବ୍ରଜବାସୀ ଲାଲ ବା ବିବିଲାଲଙ୍କ ଦ୍ୱାରା ଶିଶୁପାଳଗଡ଼ଟାରେ ଏକ୍ସକେଭେଟେଡ୍ କରାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1949ରେ। ବିବିଲାଲ କିଏ? ବିବିଲାଲ ହେଉଛନ୍ତି ASI, Archaeological Survey of India, ଏଏସ୍ଆଇର ପୂର୍ବତନ ଜେନେରାଲ ହେଉଛନ୍ତି ଆମର ବିବିଲାଲ। 1949 ମସିହାରେ ଶିଶୁପାଳଗଡ଼ ଏକ୍ସକେଭେସନ୍ କରାଯାଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 7. In ancient Kalinga had became prosperously by her overseas trade with. ତ କ୍ୱେଶ୍ଚିନ୍ କହିଲା, କେଉଁ କେଉଁ କଣ୍ଟ୍ରିମାନଙ୍କ ସହିତ ପୁରାତନ କଳିଙ୍ଗ ଆମର ବାଣିଜ୍ୟ କରିକି ସମୃଦ୍ଧିଶାଳୀ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି option A, South East Asian country. South East Asian country ସହିତ କଳିଙ୍ଗ ବାଣିଜ୍ୟ କରି ସମୃଦ୍ଧିଶାଳୀ ହୋଇଥିଲା। ତାହେଲେ ଏଇ ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରି କିଏ କିଏ? ଯେଉଁଟାକି ହେଉଛି ଜାଭା, ବର୍ତ୍ତମାନର ଇଣ୍ଡୋନେସିଆ, ମଳୟ, ଯେଉଁଟାକି ହେଉଛି ମାଲେସିଆ, ବର୍ମା, ଯେଉଁଟାକି ହେଉଛି ମିଆଁମାର, ଚାଇନା, ଶ୍ରୀଲଙ୍କା, କାମ୍ବୋଡ଼ିଆ। ଏଇ ସାତୋଟି ଦେଶ ସହିତ, ସରି, ଏଇ ଛଅଟି ଦେଶ ସହିତ ଆମର କଳିଙ୍ଗ ବାଣିଜ୍ୟ କରି ସମୃଦ୍ଧିଶାଳୀ ହୋଇଥିଲା। ଠିକ୍ ଅଛି। ଅପସନ୍ ସିରେ ଆପଣମାନେ ଦେଖିପାରୁଥିବେ Middle East countries. Middle East country ଆମର କିଏ କିଏ? ଯେଉଁଟାକି ହେଉଛି ଆରବ, UAE, ଠିକ୍ ଅଛି, ତା ସହିତ ଇରାନ, ଏସବୁ ହେଉଛି ଆମର ମିଡ଼ିଲ୍ ଇଷ୍ଟ କଣ୍ଟ୍ରି। କ୍ଲିଅର? ଚାଲନ୍ତୁ ଦେଖିବା next question, question number 8. Kharavela the Great belong to. Kharabela କେଉଁ ଡାଇନାଷ୍ଟିରୁ ବିଲଙ୍ଗ କରୁଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଛେଦି ଡାଇନାଷ୍ଟିରୁ ବିଲଙ୍ଗ କରୁଛନ୍ତି ଆମର କିଏ? କିଙ୍ଗ ଖାରବେଳ, ଗ୍ରେଟ୍ କିଙ୍ଗ ଖାରବେଳ। ଠିକ୍ ଅଛି। ଯଦି ଆପଣଙ୍କୁ ଏକ୍ଜାମରେ ପଚାରିବ କୋଶ୍ଚିନ୍, ଖାରବେଳ ଛେଦି ଡାଇନାଷ୍ଟିର କେତେତମ ରୁଲର ଥିଲେ? ଯେଉଁଟାକି ହେଉଛନ୍ତି ଥାର୍ଡ ରୁଲର। ଖାରବେଳ ରିଲିଜିଅନ୍ କ'ଣ? ଖାରବେଳଙ୍କର ରିଲିଜିଅନ୍ ହେଉଛି ଜୈନ ଧର୍ମ। କ୍ଲିଅର? ଗୋଟେ କୋଶ୍ଚିନ୍ରେ ପୁରା କୋଶ୍ଚିନ୍ କଭର କରିବା ପାଇଁ ମୁଁ ଟ୍ରାଏ କରୁଛି। ଆପଣମାନେ ଆରାମସେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ା ନୋଟ୍ ଡାଉନ୍ କରି ରଖନ୍ତୁ, କାହିଁକି ନା ହିଷ୍ଟ୍ରିଟା ଡିଫିକଲ୍ଟ ଭାବିଲେ ଡିଫିକଲ୍ଟ ଲାଗିବ, ଯଦି ଆପଣ ଇଜିଲି ଭାବିବେ ଇଜିଲି ଲାଗିବ। ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା ଚାଲନ୍ତୁ, question number 9. The historic of Kharavela reign is engraved in which of the following hills? ଖାରବେଳଙ୍କର ଶାସନର ଇତିହାସ କେଉଁ ଗୁମ୍ଫା ବା ପର୍ବତରୁ ଆପଣଙ୍କୁ ସୂଚନା ମିଳିଥାଏ? Very very important question. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଖଣ୍ଡଗିରି ଏବଂ ଉଦୟଗିରି ଗୁମ୍ଫାରୁ ଆପଣଙ୍କୁ ଖାରବେଳଙ୍କର ଶାସନର ଇତିହାସର ସୂଚନା ମିଳିଥାଏ। ଯେଉଁମାନେ ଯାଇଥିବେ ଆମର ଖଣ୍ଡଗିରି ଉଦୟଗିରି ହିଲ୍, ଯେଉଁଟାକି କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରରେ ଖଣ୍ଡଗିରି ଉଦୟଗିରି ହିଲ୍ ଯାଇଥିବେ, ସେଇଠି ଆମର ଜଣାପଡ଼େ ଗୁମ୍ଫାରୁ। ଠିକ୍ ଅଛି। ତାପରେ ଅପସନ୍ ଏରେ ଆପଣମାନେ ଦେଖିପାରୁଥିବେ ଦେଓମାଳି। ଦେଓମାଳି କ'ଣ? ଦେଓମାଳି ହେଉଛି ଆମର ଉଚ୍ଚତମ ଶୃଙ୍ଗ, ହାଏଷ୍ଟ ପିକ୍ ଅଫ୍ ଓଡ଼ିଶା। ଓଡ଼ିଶାର ହାଏଷ୍ଟ ପିକ୍ ହେଉଛି ଯେଉଁଟାକି ଦେଓମାଳି। କେଉଁଠି ଅଛି? ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ହାଇଟ୍ କେତେ? 1672 ମିଟର। ଏଇଟା ବି ମନେ ରଖିବେ, ହାଇଟ୍ ହେଉଛି ଦେଓମାଳିର 1672 ମିଟର, ଉଚ୍ଚତମ ଶୃଙ୍ଗ। ଯଦି ଆପଣଙ୍କୁ କୋଶ୍ଚିନ୍ରେ ପଚାରିବ ସେକେଣ୍ଡ ହାଇଏଷ୍ଟ କିଏ ଓଡ଼ିଶାର, ସେକେଣ୍ଡ ହାଇଏଷ୍ଟ ହେଉଛି ଅପସନ୍ ବିରେ ଯେଉଁଟା ଅଛି ଆମର ମହେନ୍ଦ୍ରଗିରି ହିଲ୍। ମହେନ୍ଦ୍ରଗିରି ହିଲ୍ ଆମର କେଉଁଠି ଅଛି? ଅଛି ଗଜପତି ଜିଲ୍ଲାରେ ଅଛି। ତାର ହାଇଟ୍ କେତେ? 1501 ମିଟର। ଠିକ୍ ଅଛି। ସେକେଣ୍ଡ ହାଇଏଷ୍ଟ ପିକ୍ ହେଉଛି ଆମର ମହେନ୍ଦ୍ରଗିରି, ହାଇଏଷ୍ଟ ପିକ୍ ହେଉଛି ଦେଓମାଳି। କ୍ଲିଅର? ଚାଲନ୍ତୁ ଦେଖିବା next question, question number 10. Asurgarh Fort located in which of the following district? Asurgarh ଦୁର୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? Option B is correct answer, Kalahandi ଜିଲ୍ଲାରେ ଅବସ୍ଥିତ। ଆମର କେଉଁ ଦୁର୍ଗ? ଅସୁରଗଡ଼ ଦୁର୍ଗ ଅବସ୍ଥିତ କଳାହାଣ୍ଡିରେ। ଠିକ୍ ଅଛି। କଳାହାଣ୍ଡି ଆମର କେଉଁଥିପାଇଁ ଫେମସ୍? ଏଇଟା ମୁଁ ଆପଣମାନଙ୍କୁ କହି ରଖୁଛି, ନୋଟ୍ ଡାଉନ୍ କରି ରଖିବେ। ଘୁମରା ଡ୍ୟାନ୍ସ ପାଇଁ ଫେମସ୍। ଘୁମରା ଡ୍ୟାନ୍ସ ପାଇଁ ଫେମସ୍ ଆମର ହେଉଛି କଳାହାଣ୍ଡି ଜିଲ୍ଲା। ଠିକ୍ ଅଛି। ଇନ୍ଦ୍ରାବତୀ ରିଭରର ଅରିଜିନେଟ୍ ହୋଇଛି ଆମର କଳାହାଣ୍ଡି ଜିଲ୍ଲାରୁ ଅରିଜିନେଟ୍ ହୋଇଛି ଇନ୍ଦ୍ରାବତୀ ରିଭର। କ୍ଲିଅର? ଗୋଟେ କୋଶ୍ଚିନ୍ରେ ବହୁତ ସାରା କୋଶ୍ଚିନ୍ ବାହାରୁଛି, ଆପଣମାନେ ଆରାମସେ ନୋଟ୍ ଡାଉନ୍ କରି ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 11. Shashanka, who ruled Odisha in 7th century, was a.
ଶଶାଙ୍କ ଯିଏକି ସେଭେନ୍ଥ ସେଞ୍ଚୁରୀରେ ଓଡ଼ିଶାରେ ରୁଲ୍ଡ କରିଥିଲେ, ସେ କେଉଁ କିଙ୍ଗ ଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗୌଡ଼ କିଙ୍ଗ। ଶଶାଙ୍କ ଯିଏକି ସେଭେନ୍ଥ ସେଞ୍ଚୁରୀରେ ଓଡ଼ିଶାରେ ରୁଲ୍ଡ କରୁଥିଲେ, ସିଏ ହେଉଛନ୍ତି ଜଣେ ଗୌଡ଼ କିଙ୍ଗ। କ୍ଲିଅର? ଚାଲନ୍ତୁ ଦେଖିବା next question. Brahmeswar Temple was built by whom? Brahmeswar ମନ୍ଦିର କିଏ ନିର୍ମାଣ କରିଥିଲେ ବା କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ସଠିକ୍ ଉତ୍ତରଟି ଅପସନ୍ ଏ, କୋଳାବତୀ ଦେବୀ, ଯିଏକି ନିର୍ମାଣ କରିଥିଲେ କେଉଁ ମନ୍ଦିର? ବ୍ରହ୍ମେଶ୍ୱର ମନ୍ଦିର। ବ୍ରହ୍ମେଶ୍ୱର ମନ୍ଦିର କେଉଁଠି ଅଛି? ଭୁବନେଶ୍ୱରରେ ଅଛି ଆମର ବ୍ରହ୍ମେଶ୍ୱର ମନ୍ଦିର। କ୍ଲିଅର? ସେଠି ଆମର ଲର୍ଡ଼ ଶିବ ପୂଜା ପାଉଛନ୍ତି। ଆଉ ଗୋଟେ କଥା, କୋଳାବତୀ ଦେବୀ କିଏ ଜାଣିଛନ୍ତି ଆପଣ? କୋଳାବତୀ ଦେବୀ ହେଉଛନ୍ତି ନାଇନ୍ଥ ସେଞ୍ଚୁରୀରେ ଯେଉଁ ସୋମବଂଶୀ କିଙ୍ଗ ଥିଲେ ଉଦ୍ୟଟ କେଶରୀ, ତାଙ୍କର ମା ହେଉଛନ୍ତି ଆମର କୋଳାବତୀ ଦେବୀ। କ୍ଲିଅର? ତାପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ କହି ରଖୁଛି ଆମର, ଯେମିତିକି ବ୍ରହ୍ମେଶ୍ୱର ମନ୍ଦିର ନିର୍ମାଣ କରିଛନ୍ତି କୋଳାବତୀ ଦେବୀ। ପୁରୀ ମନ୍ଦିର କିଏ ନିର୍ମାଣ କରିଛନ୍ତି? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଛନ୍ତି କିଏ? ଯଯାତି କେଶରୀ। କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଛନ୍ତି ଆମର ଲାଙ୍ଗୁଳା ନରସିଂହ ଦେବ। ବିରଜା ମନ୍ଦିର କିଏ ନିର୍ମାଣ କରିଛନ୍ତି? ଯଯାତି କେଶରୀ। କ୍ଲିଅର? ଚାଲନ୍ତୁ ଦେଖିବା next question. Question number 13. The construction of the gigantic Shiva temple of Lord Lingaraj was started by. ତ କୋଶ୍ଚିନ୍ କ'ଣ କହିଲା? କୋଶ୍ଚିନ୍ଟା ଟିକେ ବୁଲେଇ ଦେଉଛି, ଆପଣମାନେ କନଫ୍ୟୁଜ୍ ହେଇଯିବେ। କୋଶ୍ଚିନ୍ କହିଲା ଆମର ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଛନ୍ତି? Option A is correct answer, Yayati Keshari ନିର୍ମାଣ କରିଛନ୍ତି ଆମର ଲିଙ୍ଗରାଜ ମନ୍ଦିର। କେଉଁଠି? ଭୁବନେଶ୍ୱର ଠାରେ। ଠିକ୍ ଅଛି। କେବେ ନିର୍ମାଣ କରିଛନ୍ତି? 10th ସେଞ୍ଚୁରୀରେ ନିର୍ମାଣ କରିଛନ୍ତି। ଠିକ୍ ଅଛି। ଲିଙ୍ଗରାଜ ମନ୍ଦିର କନଷ୍ଟ୍ରକ୍ସନ୍ କାମ କିଏ କମ୍ପ୍ଲିଟ୍ କରିଥିଲେ? ଲଲାଟେନ୍ଦୁ କେଶରୀ। ଲଲାଟେନ୍ଦୁ କେଶରୀ କମ୍ପ୍ଲିଟ୍ କରିଥିଲେ ଲିଙ୍ଗରାଜ ମନ୍ଦିରର ନିର୍ମାଣ ଶେଷ କାର୍ଯ୍ୟ। ଠିକ୍ ଅଛି। କେବେ କରିଥିଲେ? 11th ସେଞ୍ଚୁରୀରେ। କ୍ଲିଅର? 11th ସେଞ୍ଚୁରୀରେ। ଚାଲନ୍ତୁ ଦେଖିବା next question. Jaydev Gita Gobinda was written during the. ଜୟଦେବଙ୍କର ଗୀତ ଗୋବିନ୍ଦ କାହା ଶାସନ କାଳରେ ଲେଖା ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗଙ୍ଗ ଡାଇନାଷ୍ଟିଙ୍କର ସମୟରେ 12th ସେଞ୍ଚୁରୀରେ। ଠିକ୍ ଅଛି, ଜୟଦେବଙ୍କର ଗୀତ ଗୋବିନ୍ଦ ଲେଖାଯାଇଥିଲା। ତ ସାର୍ ୱିଲିୟମ ଜେମ୍ସ ଟ୍ରାନ୍ସଲେଟ୍ କରିଥିଲେ ଆମର ଗୀତ ଗୋବିନ୍ଦକୁ ଇଂଲିଶ ଲାଙ୍ଗୁଏଜରେ। ଏଇଟା ବି ମନେ ରଖିବେ, ଇଂଲିଶ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିଲେ କିଏ? Sir William James. Clear? Next question ଦେଖିବା, question number 15. Poet Balaram Das was the contemporary of. Balaram Das କାହାର କଣ୍ଟେମ୍ପୋରାରୀ ଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରତାପ ରୁଦ୍ର ଦେବଙ୍କର କଣ୍ଟେମ୍ପୋରାରୀ ଥିଲେ କିଏ? ପୋଏଟ୍ ବଳରାମ ଦାସ। ଠିକ୍ ଅଛି। ତ ପ୍ରତାପ ରୁଦ୍ରଦେବ କିଏ? ପ୍ରତାପ ରୁଦ୍ରଦେବ ହେଉଛନ୍ତି ଗଜପତି ଡାଇନାଷ୍ଟିର କିଙ୍ଗ ପ୍ରତାପ ରୁଦ୍ରଦେବ। ଠିକ୍ ଅଛି। ଆପଣଙ୍କୁ କୋଶ୍ଚିନ୍ ଏମିତି ପଚାରିବ, ଗଜପତି ଡାଇନାଷ୍ଟିର ଫାଉଣ୍ଡର କିଏ? କପିଳେନ୍ଦ୍ର ଦେବ। ଠିକ୍ ଅଛି। କପିଳେନ୍ଦ୍ର ଦେବ ହେଉଛନ୍ତି ଫାଉଣ୍ଡର କାହାର? ଗଜପତି ଡାଇନାଷ୍ଟିର। ଠିକ୍ ଅଛି। ବଳରାମ ଦାସଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ କହି ରଖୁଛି। ବଳରାମ ଦାସ ଆମର ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣ, ଲକ୍ଷ୍ମୀ ପୁରାଣ ଏଇସବୁ ଲେଖିଛନ୍ତି କିଏ? ବଳରାମ ଦାସ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 16. The Malika, which contains the philosophy of three divisions of time's continuum, the past, the present and the future, is authored by which of the following Panchasakha? କୋଶ୍ଚିନ୍ଟା ଏତେ ବଡ଼ କରିଦେଇଛି ଯେ ଆପଣମାନେ ପଢ଼ିଲା ପରେ କିଛି ବି ବୁଝିପାରିବେନି, କନଫ୍ୟୁଜ୍ ଲାଗିବ, ମାଇଣ୍ଡରେ ଦୁନିଆ କଥା ଆସିବ। ଠିକ୍ ଅଛି। ମୁଁ ସହଜରେ ଆପଣଙ୍କୁ କହି ରଖୁଛି, କେଉଁ ପଞ୍ଚସଖା ମାଳିକା ଲେଖିଥିଲେ? ଠିକ୍ ଅଛି। କେଉଁ ପଞ୍ଚସଖା ମାଳିକା ଲେଖିଥିଲେ, ଯାହାଙ୍କର ପାୱାର ଥିଲା ସେ ପାଷ୍ଟ, ପ୍ରେଜେଣ୍ଟ ବା ଫ୍ୟୁଚରକୁ ଦେଖିପାରନ୍ତି? ତ ଫାଷ୍ଟ ଆପଣମାନେ ଜାଣନ୍ତୁ ପଞ୍ଚସଖା କିଏ। ପଞ୍ଚସଖା ହେଉଛନ୍ତି ଆମର ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଜଗନ୍ନାଥ ଦାସ ଏବଂ ଯଶୋବନ୍ତ ଦାସ। ଏଇ ପାଞ୍ଚ ଜଣ ହେଉଛନ୍ତି ପଞ୍ଚସଖା। ଏଇଟା କୋଶ୍ଚିନ୍ ଆପଣଙ୍କୁ ପଚାରିଦେବ, ପଞ୍ଚସଖା କିଏ କିଏ? ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ। କ୍ଲିଅର? ପଞ୍ଚସଖା। ତାହେଲେ ମାଳିକା ଆମର କିଏ ଲେଖିଥିଲେ? Option B is correct answer, Achyutananda Das ଲେଖିଥିଲେ ଆମର ମାଳିକା, ଯିଏକି ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚରକୁ ଦେଖିପାରୁଥିଲେ, ଦେଖିପାରନ୍ତି। ଠିକ୍ ଅଛି। କ୍ଲିଅର? ଅଚ୍ୟୁତାନନ୍ଦ ଦାସ ଆମର ମାଳିକା ଲେଖିଥିଲେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 17.
The famous Jagannath temple at Puri has had a three chambered frontal structure comprising of. ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ଯେଉଁ ତିନିଟା ଚାମ୍ବର ଅଛି, ସେଟା କ'ଣ କ'ଣ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଗୋଟେ ହେଉଛି ଆମର ଜଗମୋହନ, ଆଉ ଗୋଟେ ହେଉଛି ନାଟ ମନ୍ଦିର ଏବଂ ଭୋଗ ମଣ୍ଡପ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଜଗନ୍ନାଥ ମନ୍ଦିରର ପୁରା ଡିଟେଲ୍ସ, ଆପଣମାନେ ଆରାମସେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର, ପୁରୀରେ ଅବସ୍ଥିତ। ତ ଫାର୍ଷ୍ଟ ଯେଉଁଟା ରହିଲା ଜଗନ୍ନାଥଙ୍କ ମନ୍ଦିର, ସେଇଟାକୁ ଆମେ ଦେଉଳ କହିଥାଉ। ସେକେଣ୍ଡରେ ଯେଉଁ ଛୋଟ ମନ୍ଦିର ଟିକେ ରହିଲା, ସେଇଟାକୁ ଆମେ ଜଗମୋହନ ବୋଲି କହିଥାଉ। ଆଉ ଆମର ଥାର୍ଡ଼ରେ ଯେଉଁଟା ଛୋଟିଆ ମନ୍ଦିର ରହିଲା, ସେଇଟା ହେଉଛି ନାଟ ମନ୍ଦିର। ଦେଉଳ, ଜଗମୋହନ ଏବଂ ନାଟ ମନ୍ଦିର। ଲେଫ୍ଟ ସାଇଡ଼୍ରେ ଆମର ଏଇ ଯେଉଁଟା ରହିଲା, ଏଇଟା ହେଉଛି ଭୋଗ ମଣ୍ଡପ। କ୍ଲିଅର? ବହୁତ ବଢ଼ିଆ ସେ ଆପଣମାନେ ଦେଖିପାରୁଥିବେ, ଆରାମସେ ବୁଝିପାରିଲେ। ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ହେଉଛି question number 18, in which year Kalapahad invaded Odisha? ଓଡ଼ିଶାକୁ କଳାପାହାଡ଼ କେବେ ଇନଭାଡେଡ଼ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1568ରେ। 1568 ମସିହାରେ ଓଡ଼ିଶାକୁ କଳାପାହାଡ଼ ଇନଭାଡେଡ଼ କରିଥିଲେ। ଠିକ୍ ଅଛି, ତ ଏଇ କଳାପାହାଡ଼ କିଏ ଆପଣମାନେ ଜାଣିଛନ୍ତି? କରାଣୀ ଡାଇନାଷ୍ଟିର ଜେନେରାଲ ଥିଲେ ଆମର କଳାପାହାଡ଼। 1568ରେ ଓଡ଼ିଶାରେ ମୁସଲିମ ରୁଲ୍ ଫାଷ୍ଟ ଷ୍ଟାର୍ଟ ହେଇଥିଲା। ମନେ ରଖିବେ, 1568ରେ ଆମର କଳାପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲେ ଏବଂ 1568ରେ ମୁସଲିମ ରୁଲ୍ ଫାଷ୍ଟ ଷ୍ଟାର୍ଟ ହୋଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 19. Sarala Das, the architect of Mahabharata, was the contemporary of. Sarala Das, ଆଦିକବି ସାରଳା ଦାସ ଓଡ଼ିଆରେ ମହାଭାରତ ଲେଖିଥିଲେ। କ୍ଲିଅର? ସେ କାହାର କଣ୍ଟେମ୍ପୋରାରୀ ଥିଲେ ସାରଳା ଦାସ? Option A is correct answer, Kapilendra ଦେବଙ୍କର କଣ୍ଟେମ୍ପୋରାରୀ ଥିଲେ କିଏ? ଆଦିକବି ସାରଳା ଦାସ। ଠିକ୍ ଅଛି, ତ କପିଳେନ୍ଦ୍ର ଦେବ କିଏ? କପିଳେନ୍ଦ୍ର ଦେବ ହେଉଛନ୍ତି ଆମର ଗଜପତି ଡାଇନାଷ୍ଟିର, ନୋଟ୍ ଡାଉନ୍ କରି ରଖନ୍ତୁ, ଗଜପତି ଡାଇନାଷ୍ଟିର ଆମର ଫାଉଣ୍ଡର ହେଉଛନ୍ତି କପିଳେନ୍ଦ୍ର ଦେବ। ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ଲେଖିଥିଲେ ମଧ୍ୟ ଆମର ଆଦିକବି ସାରଳା ଦାସ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 20. The Jagannath temple at Puri was built by. ପୁରୀରେ ଜଗନ୍ନାଥ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? Option D is correct answer, Ananta Varman Chodaganga Deva ପୁରୀରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଚାଲନ୍ତୁ ଦେଖିବା next question. Who is the barrister of Odisha? ଓଡ଼ିଶାର ବାରିଷ୍ଟର କିଏ? Option B is correct answer, Biswanath Mishra ହେଉଛନ୍ତି ଓଡ଼ିଶାର ବାରିଷ୍ଟର। ସରି, କୋଶ୍ଚିନ୍ରେ ପଚାରିଛି ଫାଷ୍ଟ ବାରିଷ୍ଟର। ଫାଷ୍ଟ ବାରିଷ୍ଟର ହେଉଛନ୍ତି ଆମର ବିଶ୍ୱନାଥ ମିଶ୍ର। କ୍ଲିଅର? ବିଶ୍ୱନାଥଙ୍କୁ କେଉଁ ସମ୍ମାନ ଦିଆଯାଇଥିଲା? ଆମର ଉତ୍କଳ ରତ୍ନ ବୋଲି କୁହାଯାଏ ବିଶ୍ୱନାଥ ମିଶ୍ରଙ୍କୁ। ଅପସନ୍ ଏରେ ଆପଣମାନେ ଦେଖୁଥିବେ ମଧୁସୂଦନ ଦାସ। ମଧୁସୂଦନ ଦାସ ହେଉଛନ୍ତି ଆମର ଉତ୍କଳ ଗୌରବ ବା ମଧୁ ବାରିଷ୍ଟର ବୋଲି କୁହାଯାଏ କାହାକୁ? ମଧୁସୂଦନ ଦାସକୁ, ଯିଏକି ହେଉଛନ୍ତି ଆମର ଫାଷ୍ଟ ଗ୍ରାଜୁଏଟ୍ ଅଫ୍ ଓଡ଼ିଶା। ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ହେଉଛନ୍ତି ମଧୁସୂଦନ ଦାସ। ମଧୁସୂଦନ ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ ପର୍ସନ୍ ଯିଏକି ମାଷ୍ଟର ଡିଗ୍ରୀ ତାଙ୍କ ପାଖରେ ଥିଲା ଏବଂ ସେ LLB ମଧ୍ୟ କରିଥିଲେ। କିଏ? ମଧୁସୂଦନ ଦାସ। କ୍ଲିଅର? ଚାଲନ୍ତୁ ଦେଖିବା next question, question number 22. Who is fondly remembered as Garibaldi of Odisha? ଓଡ଼ିଶାର ଗରିବାଲ୍ଦି ବୋଲି କାହାକୁ କୁହାଯାଏ? Option C is correct answer, Bir Surendra Sai ହେଉଛନ୍ତି ଓଡ଼ିଶାର ଗରିବାଲ୍ଦି। ମନେ ରଖିବେ, 1857ରେ ଯେଉଁ ସିପାହୀ ବିଦ୍ରୋହଟା ହୋଇଥିଲା, ସେଥିରେ ଆକ୍ଟିଭ ରୋଲ୍ ପ୍ଲେ କରିଥିଲେ କିଏ? ବୀର ସୁରେନ୍ଦ୍ର ସାଏ, ଆମର ଓଡ଼ିଶାରୁ। ଠିକ୍ ଅଛି। ଅପସନ୍ ଏରେ ଆପଣମାନେ ଦେଖିପାରୁଥିବେ ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଆମର କାହା ସହିତ ଆସୋସିଏଟେଡ୍? ପାଇକ ରିବେଲିୟନ। ପାଇକ ରିବେଲିୟନ, ଖୋର୍ଦ୍ଧାରେ ଆମର ଯେତେବେଳେ ପାଇକ ବିଦ୍ରୋହ ହୋଇଥିଲା, ତାର ନେତୃତ୍ୱ ନେଇଥିଲେ କିଏ? ବକ୍ସି ଜଗବନ୍ଧୁ। କ୍ଲିଅର? ଅପସନ୍ ବିରେ ଆପଣମାନେ ଦେଖିପାରୁଥିବେ ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ହେଉଛନ୍ତି ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସହିତ ଆସୋସିଏଟେଡ୍, ଭାରତ ଛାଡ଼ ଆନ୍ଦୋଳନରେ ଆସୋସିଏଟେଡ୍ ଅଛନ୍ତି ଆମର ଲକ୍ଷ୍ମଣ ନାୟକ। ଅପସନ୍ ଡିରେ ହେଉଛନ୍ତି ବାଜି ରାଉତ। ବାଜି ରାଉତ ହେଉଛନ୍ତି ୟଙ୍ଗେଷ୍ଟ ଫ୍ରିଡ଼ମ୍ ଫାଇଟର, ଯିଏକି 12 ବର୍ଷ ବୟସରେ ଶହୀଦ ହୋଇଯାଇଥିଲେ। ତାଙ୍କର ଡେଥ୍ କେବେ ହୋଇଥିଲା? 11 ଅକ୍ଟୋବର 1938ରେ। କ୍ଲିଅର?
ବକ୍ସି ଜଗବନ୍ଧୁ ଜାଣିଲେ, ଲକ୍ଷ୍ମଣ ନାୟକ ଜାଣିଲେ, ବୀର ସୁରେନ୍ଦ୍ର ସାଏ ଜାଣିଲେ, ବାଜି ରାଉତ ମଧ୍ୟ ଜାଣିଲେ। ଏସବୁ ଏକ୍ସଟ୍ରା କୋଶ୍ଚିନ୍ ଆପଣ ନୋଟ୍ ଡାଉନ୍ କରି ରଖିବେ। ଚାଲନ୍ତୁ ଦେଖିବା next question, question number 23. The author of the Keshab Koili is? Keshab କୋଇଲିର ଅଥର କିଏ? Option D is correct answer, Markanda Das ହେଉଛନ୍ତି କେଶବ କୋଇଲିର ଅଥର। କ୍ଲିଅର? ଚାଲନ୍ତୁ ଦେଖିବା next question. Who was the Odia to achieve the distinct କୋଶ୍ଚିନ୍ଟା କ'ଣ କହିଲା? Who was the Odia to achieve the distinction of being the first Odia BA, MA, BL at a stretch? ତ କିଏ ଫାଷ୍ଟ ଓଡ଼ିଆ ଯିଏକି BA, MA, BL କରିଥିଲେ? ମୁଁ ଆପଣମାନଙ୍କୁ ପ୍ରିଭିୟସ୍ କୋଶ୍ଚିନ୍ରେ କହିଲି। Option B is correct answer, Madhusudan Das ହେଉଛନ୍ତି ଯିଏକି ପ୍ରଥମ BA, MA ବା BL କରିଛନ୍ତି। ଅପସନ୍ ଏରେ ଆପଣମାନେ ଦେଖିପାରୁଥିବେ ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସ ହେଉଛନ୍ତି ସତ୍ୟବାଦୀ ବନବିଦ୍ୟାଳୟର ହେଡ଼ମାଷ୍ଟର। ସତ୍ୟବାଦୀ ବନବିଦ୍ୟାଳୟ ଆମର କେଉଁଠି ଅଛି? ପୁରୀଠାରେ ଅଛି। ପ୍ରତିଷ୍ଠାତା କିଏ? ଗୋପବନ୍ଧୁ ଦାସ। ସତ୍ୟବାଦୀ ବନବିଦ୍ୟାଳୟର କେବେ ପ୍ରତିଷ୍ଠାତା ହୋଇଥିଲା? 1909 ମସିହାରେ। ଠିକ୍ ଅଛି। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଢ଼ିବାରେ ୟାଙ୍କର ଭୂମିକା ରହିଛି। କାହାର? ନୀଳକଣ୍ଠ ଦାସଙ୍କର। ଠିକ୍ ଅଛି। ଏବଂ ଓଡ଼ିଆ ଭାଷାକୁ ସମୃଦ୍ଧି କରିବାରେ ସେ କି ରୋଲ୍ ପ୍ଲେ କରିଥିଲେ। ଅପସନ୍ ସିରେ ଆପଣମାନେ ଦେଖିପାରୁଥିବେ ଗୌରୀ ଶଙ୍କର ରାୟ, ଯାହାକୁ କୁହାଯାଏ ଆମର କର୍ମବୀର ବୋଲି କୁହାଯାଏ। କାହାକୁ? ଗୌରୀ ଶଙ୍କର ରାୟଙ୍କୁ। ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଉତ୍କଳ ଦୀପିକାର ଫାଉଣ୍ଡର ହେଉଛନ୍ତି ଆମର ଗୌରୀ ଶଙ୍କର ରାୟ। ଠିକ୍ ଅଛି। ଫାଷ୍ଟ ସେକ୍ରେଟାରୀ ଅଫ୍ ଉତ୍କଳ ସଭା, ଉତ୍କଳ ସଭାର ପ୍ରଥମ ସେକ୍ରେଟାରୀ ଥିଲେ କିଏ? ଗୌରୀ ଶଙ୍କର ରାୟ। କ୍ଲିଅର? ଅପସନ୍ ଡିରେ ଆପଣମାନେ ଦେଖିପାରୁଥିବେ ଫକୀର ମୋହନ ସେନାପତି, ଯାହାଙ୍କୁ ଆମେ କହିଥାଉ ବ୍ୟାସକବି ଫକୀର ମୋହନ ସେନାପତି। ମାମୁଁ, ଲକ୍ଷ୍ମା, ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସର ରଚୟିତା ହେଉଛନ୍ତି ଆମର କିଏ? ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ହେଉଛନ୍ତି ଆମର ଫାଦର ଅଫ୍ ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ ଭାଷାର ଜନକ ବୋଲି କୁହାଯାଏ ମଧ୍ୟ କାହାକୁ? ଫକୀର ମୋହନ ସେନାପତିଙ୍କୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 25. British established one of their oldest factories in India in the year 1633 at which of the following place in Odisha? British ଯେତେବେଳେ ଭାରତରେ ତାଙ୍କର ଫାଷ୍ଟ ଫ୍ୟାକ୍ଟ୍ରି ସେଟଅପ୍ କରିଥିଲେ 1633 ମସିହାରେ, ଓଡ଼ିଶାର କେଉଁ ପ୍ଲେସ୍ରେ ସେଟଅପ୍ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହରିହରପୁର, ବାଲେଶ୍ୱର। ବାଲେଶ୍ୱରର ହରିହରପୁରଠାରେ ଫାଷ୍ଟ ଫ୍ୟାକ୍ଟ୍ରି ସେଟଅପ୍ କରିଥିଲେ 1633 ମସିହାରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା, ନୋଟ୍ ଡାଉନ୍ କରି ରଖିବେ। 1633 ମସିହାରେ ବ୍ରିଟିଶ ବାଲେଶ୍ୱରର ହରିହରପୁରଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସେଟଅପ୍ କରିଥିଲେ। ବହୁତ ପିଲାଙ୍କର କମେଣ୍ଟ ଆସିଥିଲା କି ସାର୍, ଏଇଟା ହରିହରପୁର ହେବ ନା ହରିଶପୁର ହେବ? ତ ଏଇଟା ହରିହରପୁର ହେବ। ଠିକ୍ ଅଛି, ହରିଶପୁର ନୁହେଁ, ଏଇଟା ହରିହରପୁର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 26. In which year ହେବ ଏଇଟା, ମିଷ୍ଟେକ୍ରେ ଦ ହେଇଯାଇଛି। In which year the first printing press was established in Odisha by an Odia? ପ୍ରଥମ ଛାପା କାରଖାନା ଜଣେ ଓଡ଼ିଆଙ୍କ ଦ୍ୱାରା କେବେ ପ୍ରତିଷ୍ଠା ହୋଇଥିଲା? Option A is correct answer, 1866 ମସିହାରେ ପ୍ରଥମ ଛାପା କାରଖାନା ଜଣେ ଓଡ଼ିଆଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ତାର ଫାଉଣ୍ଡର ଥିଲେ କିଏ? ଗୌରୀ ଶଙ୍କର ରାୟ। କ୍ଲିଅର? ଓଡ଼ିଶାରେ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ଯେଉଁ ଖ୍ରୀଷ୍ଟିଆନ ମିଶନାରିଜ୍ ମାନେ 1837ରେ ପ୍ରତିଷ୍ଠା କରିଥିଲେ, ତାକୁ କଟକ ପ୍ରିଣ୍ଟିଂ ପ୍ରେସ୍ ମଧ୍ୟ କୁହାଯାଏ, ଯେଉଁଟାକି 1837ରେ ହୋଇଥିଲା। 1866ରେ ଆମର କ'ଣ ହୋଇଥିଲା? ପ୍ରଥମ ଛାପା କାରଖାନା ଜଣେ ଓଡ଼ିଆଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା, ଗୌରୀଶଙ୍କର ରାୟଙ୍କ ଦ୍ୱାରା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Shahid Lakshman Nayak was hanged to death on the charge of sedition during. ତ କ୍ୱେଶ୍ଚିନ୍ କହିଲା, କେଉଁ ସମୟରେ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ତ ଫ୍ରେଣ୍ଡସ୍, ସେଇଠି ମୁଁ ଆପଣମାନଙ୍କୁ କିଛି ଡିଟେଲ୍ସ କହିଦେଉଛି, ଯେଉଁଟା ଆପଣମାନେ ମନେ ରଖିବା ପାଇଁ ଇଜି ହେବ। 1943 ମସିହାରେ ବ୍ରହ୍ମପୁର ଜେଲରେ ଆମର ଫାଶୀ ଦିଆଯାଇଥିଲା। କାହାକୁ? ଲକ୍ଷ୍ମଣ ନାୟକଙ୍କୁ। 1943 ମସିହାରେ କେଉଁ ମୁଭମେଣ୍ଟ ଚାଲିଥିଲା ଇଣ୍ଡିଆରେ?
ଭାରତ ଛାଡ଼ ଆନ୍ଦୋଳନ ଚାଲିଥିଲା। ସେଇ ଟାଇମ୍ରେ 1943ରେ ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା, ଯେଉଁଟାକି ଭାରତ ଛାଡ଼ ଆନ୍ଦୋଳନ, ଯେଉଁଟାକି ହେଉଛି ଆମର August Revolution। Option A is correct answer, August Revolution। ତାକୁ ଅଗଷ୍ଟ ରିଭଲ୍ୟୁସନ୍ ମଧ୍ୟ କୁହାଯାଏ। କ'ଣ ପାଇଁ କୁହାଯାଏ? କାରଣ ଅଗଷ୍ଟ 1942ରେ, ଠିକ୍ ଅଛି, ବମ୍ବେ ସେକ୍ସନରେ ଭାରତ ଛାଡ଼ ଆନ୍ଦୋଳନର ଆନାଉନ୍ସଡ କରାଯାଇଥିଲା। ସେଥିପାଇଁ ତାକୁ ଅଗଷ୍ଟ ରିଭଲ୍ୟୁସନ୍ ମଧ୍ୟ କୁହାଯାଏ। ସେଇ ଟାଇମ୍ରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। କେଉଁଠି? ବ୍ରହ୍ମପୁର ଜେଲରେ। କ୍ଲିଅର? ଅପସନ୍ ବିରେ ଆପଣମାନେ ଦେଖିପାରୁଥିବେ ନନ୍ କୋଅପରେସନ୍ ମୁଭମେଣ୍ଟ, ଯେଉଁଟାକି ହେଉଛି ଆମର ଷ୍ଟାର୍ଟ କେବେ ହୋଇଥିଲା? 1920ରେ ନନ୍ କୋଅପରେସନ୍ ମୁଭମେଣ୍ଟ। ଅପସନ୍ ସିରେ ଆପଣ ଦେଖିପାରୁଥିବେ ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ କେବେ ଷ୍ଟାର୍ଟ ହୋଇଥିଲା? 1930ରେ। ଗଡ଼ଜାତ ମୁଭମେଣ୍ଟ କେବେ ଷ୍ଟାର୍ଟ ହୋଇଥିଲା? 1938ରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଷ୍ଟ୍ରିର, ଏଇଟା ହେଉଛି ମେନ୍ କ୍ୱେଶ୍ଚିନ୍। ଏଇଟା ନୋଟ୍ ଡାଉନ୍ କରି ରଖିବେ, ଏକ୍ଜାମ୍ରେ ବାରମ୍ବାର ପଚାରୁଛି। ଠିକ୍ ଅଛି। ଗଡ଼ଜାତ ମୁଭମେଣ୍ଟର ଅଦର ନେମ୍ ହେଉଛି ଆମେ ପ୍ରଜାମଣ୍ଡଳ ମୁଭମେଣ୍ଟ ମଧ୍ୟ କହିଥାଉ। କ୍ଲିଅର ତ? କ୍ଲିଅର। ଚାଲନ୍ତୁ ଦେଖିବା next question. Utkal Young Men Association, a social organization of pre independent Odisha, was established in the year? Utkal young main ଆସୋସିଏସନ୍ଟା କେବେ ସ୍ଥାପିତ କରାଯାଇଥିଲା? Option C is correct answer, 1903 ମସିହାରେ ଆମର ଉତ୍କଳ ୟଙ୍ଗ ମେନ୍ ଆସୋସିଏସନ୍ ସ୍ଥାପିତ କରାଯାଇଥିଲା। କାହା ଦ୍ୱାରା ସ୍ଥାପିତ କରାଯାଇଥିଲା? ଶୈଳବାଳା ଦାସ। ମନେ ରଖିବେ, ଶୈଳବାଳା ଦାସଙ୍କ ଦ୍ୱାରା 1903 ମସିହାରେ ଉତ୍କଳ ୟଙ୍ଗ ମେନ୍ ଆସୋସିଏସନ୍ ସ୍ଥାପିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 29. Who gave the title Utkal Mani to Gopabandhu Das? Gopabandhu ଦାସକୁ ଉତ୍କଳ ମଣି ବୋଲି କିଏ ଟାଇଟେଲ୍ ଦେଇଥିଲେ ବା କିଏ କହିଥିଲେ? Option B is correct answer, Prafulla Chandra Roy title ଦେଇଥିଲେ ଗୋପବନ୍ଧୁ ଦାସକୁ ଉତ୍କଳମଣି ବୋଲି। ଉତ୍କଳମଣି ଗୋପବନ୍ଧୁ ଦାସ। ଅପସନ୍ ବିରେ ଆପଣମାନେ ଦେଖିପାରୁଥିବେ ମହାତ୍ମା ଗାନ୍ଧୀ। ଗାନ୍ଧିଜୀଙ୍କୁ ଫାଦର ଅଫ୍ the ନେସନ୍, ଜାତିର ପିତା ଟାଇଟେଲ୍ କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ସୁଭାଷ ଚନ୍ଦ୍ର ଫାଦର ଅଫ୍ the ନେସନ୍ ବୋଲି ଟାଇଟେଲ୍ ଦେଇଥିଲେ। ମହାତ୍ମାର ଟାଇଟେଲ୍ କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ ମହାତ୍ମାର ଟାଇଟେଲ୍ କାହାକୁ? ମହାତ୍ମା ଗାନ୍ଧୀଙ୍କୁ। କ୍ଲିଅର? ଚାଲନ୍ତୁ ଦେଖିବା next question, question number 30. Satyabadi Bana Vidyalaya, a creation of Pandit Gopabandhu Das, was formed in? କେଉଁ ବର୍ଷ ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା? Option B is correct answer, 1909ରେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳଠାରେ ଆମର ବନ ବିଦ୍ୟାଳୟ, ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। Clear? Very very important question ଏଇଟା, ମନେ ରଖିବେ। ତ ଆପଣମାନେ ଅପସନ୍ ସିରେ ଦେଖିପାରୁଥିବେ 1911, 1911 ମସିହାରେ କାଲକାଟାରୁ ଦିଲ୍ଲୀକୁ ଆମର ସିଫ୍ଟ କରାଯାଇଥିଲା କ୍ୟାପିଟାଲ। ଏଇଟା ବି ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 31. Who among the following was the only Odia to march with Mahatma Gandhi in the historic Dandi March on 12th March 1930? ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ଓଡ଼ିଆ ଯିଏକି ଗାନ୍ଧିଜୀଙ୍କ ସହିତ ଦାଣ୍ଡି ଯାତ୍ରାରେ ମାର୍ଚ୍ଚ କରିଥିଲେ? Option A is correct answer, Motibas Das ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଗାନ୍ଧିଜୀଙ୍କ ସହିତ ଦାଣ୍ଡି ଯାତ୍ରାରେ ମାର୍ଚ୍ଚ କରିଥିଲେ। ଅପସନ୍ ସିରେ ଆପଣମାନେ ଦେଖିପାରୁଥିବେ ମାଳତୀ ଚୌଧୁରୀ। ମାଳତୀ ଚୌଧୁରୀ ଇନ୍ତୁଡ଼ି ସତ୍ୟାଗ୍ରହରେ ପାର୍ଟିସିପେଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 32. The Salt Satyagraha was commenced in Odisha under the leadership of? ଓଡ଼ିଶାରେ ଲବଣ ସତ୍ୟାଗ୍ରହ କାହା ନେତୃତ୍ୱରେ କରାଯାଇଥିଲା? Option B is correct answer, Gopabandhu ଚୌଧୁରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଲବଣ ସତ୍ୟାଗ୍ରହ କରାଯାଇଥିଲା। 6 ଏପ୍ରିଲ 1930ରେ, 6 ଏପ୍ରିଲ 1930ରେ ଷ୍ଟାର୍ଟ କରାଯାଇଥିଲା ଲବଣ ସତ୍ୟାଗ୍ରହ। 12 ଏପ୍ରିଲ 1930ରେ ବାଲେଶ୍ୱର ଇଞ୍ଚୁଡ଼ିରେ ପହଞ୍ଚିଲେ। 14 ଏପ୍ରିଲରେ, ଠିକ୍ ଅଛି, 14 ଏପ୍ରିଲରେ ଫାଇନାଲି ଆମର ସଲ୍ଟଟା କଲେକ୍ସନ୍ କରାଗଲା, ଯେଉଁଟାକି ହେଉଛି ଆମର ଲବଣ ସତ୍ୟାଗ୍ରହ। ଗୋପବନ୍ଧୁ ଚୌଧୁରୀ ନେତୃତ୍ୱ ନେଇଥିଲେ କାହାର? ଲବଣ ସତ୍ୟାଗ୍ରହର।
Clear? Very very important question ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 33. Who wrote Odia Bhagavat, a masterpiece in Odia literature? Odia Bhagavata କିଏ ଲେଖିଥିଲେ? Option A is correct answer, Jagannath Das ଲେଖିଥିଲେ ଆମର ଓଡ଼ିଆ ଭାଗବତ। ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଅପସନ୍ ସିରେ ଆପଣମାନେ ଦେଖିପାରୁଥିବେ ଗଙ୍ଗାଧର ମେହେର, ଯାହାଙ୍କୁ ସ୍ୱଭାବ କବି ବୋଲି କୁହାଯାଏ ଗଙ୍ଗାଧର ମେହେରଙ୍କୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି, କ୍ୱେଶ୍ଚିନ୍ ରିଡ୍ କଲା ଟାଇମ୍ରେ ଗୋଟେ ଗୋଟେ ପ୍ରନାଉନ୍ସିଏସନ୍ଟା ଆମର କ୍ଲିଅର୍ ହେଉନି, ଠିକ୍ ଅଛି? ତ ମୋର ବହୁତ ଭାଇମାନେ ତ ରେଡ଼ି ଅଛନ୍ତି, ଯେଉଁଠିକି ପ୍ରନାଉନ୍ସିଏସନ୍ଟା କ୍ଲିଅର୍ ନ ହେବ କମେଣ୍ଟ କରିବା ପାଇଁ। ସେଥିପାଇଁ ମୋ ସାଇଡ଼୍ରୁ ମୁଁ ସରି, ବହୁତ ଦୁଃଖିତ। ମୁଁ ଚାହୁଁଛି ଆପଣମାନଙ୍କୁ କ୍ଲିଅରଲି କହିବା ପାଇଁ, କମ୍ ଟାଇମ୍ ଭିତରେ କୋଶ୍ଚିନ୍କୁ ଆରାମସେ ବୁଝିବା ପାଇଁ। ଯେଉଁଠି ବି ଟିକେ ଟିକେ ପ୍ରନାଉନ୍ସିଏସନ୍ଟା କ୍ଲିଅର୍ ହେଉନି, ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କ୍ଲିଅର୍ ପ୍ରୋଭାଇଡ଼ କରିବା ପାଇଁ। ସେଥିପାଇଁ ମୁଁ ବହୁତ ଦୁଃଖିତ, ଠିକ୍ ଅଛି? ତ ନେକ୍ସଟ ଦେଖିବା question number 34. Which of the following was the principal cause of Paika rebellion in 1817 in Odisha? Very very important question. Paika rebellion ଉପରେ କ୍ୱେଶ୍ଚିନ୍ ପଚାରିଲା ମାନେ ଆପଣମାନେ ଜାଣିଦେଲେ ଏଇ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିବ। ଓଡ଼ିଶାରେ 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା, ତାର ମୁଖ୍ୟ କାରଣ କ'ଣ ଥିଲା? ଫାଷ୍ଟ ଆମେ ଜାଣିବା ଆମର ପାଇକ କ'ଣ। ପାଇକ ହେଉଛି ମୋଗଲ ଓ ମରାଠାଙ୍କ ସମୟରେ ଯେଉଁ ଆମର ପଦାତିକ ସୈନ୍ୟବାହିନୀ ଯୁଦ୍ଧ ସମୟରେ ସେମାନେ ଯୁଦ୍ଧ କରୁଥିଲେ, ଅନ୍ୟ ସମୟରେ ସେମାନେ କୃଷି କାର୍ଯ୍ୟ କରୁଥିଲେ, ଠିକ୍ ଅଛି? କୃଷି କାର୍ଯ୍ୟ କରୁଥିଲେ, ସେମାନଙ୍କୁ ଆମର କୁହାଯାଏ ପାଇକ। ତ ପାଇକ ବିଦ୍ରୋହ କରିବାର କାରଣ କ'ଣ ଥିଲା? ଦୁଇଟା କାରଣ ଥିଲା ପାଇକ ବିଦ୍ରୋହର। ଧ୍ୟାନ ଦେଇକି ଶୁଣିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଫାଷ୍ଟ ହେଉଛି, ଗୋଟେ ହେଉଛି ରାଜନୈତିକ କାରଣ, ଠିକ୍ ଅଛି? ଆଉ ଗୋଟେ ହେଉଛି ଆମର ସାମାଜିକ ତଥା ଅର୍ଥନୈତିକ କାରଣ। ରାଜନୈତିକ କାରଣ କ'ଣ ଥିଲା? ଖୋର୍ଦ୍ଧା ରିବେଲିୟନରେ ଜୟୀରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା, ସେଇଟା ହେଉଛି ଆମର ଫାଷ୍ଟ ରାଜନୈତିକ କାରଣ। ସେକେଣ୍ଡରେ ହେଉଛି ସାମାଜିକ ତଥା ଅର୍ଥନୈତିକ କାରଣ କ'ଣ ଥିଲା? ପାଇକମାନଙ୍କୁ ଜମି, ଖଜଣା, ଟ୍ୟାକ୍ସ ଦେବା ପାଇଁ ଇଂରେଜମାନେ ବାଧ୍ୟ କଲେ, ଅଧିକ ରାଜସ୍ୱ ଆଦାୟ କଲେ, ସେଥିପାଇଁ ହୋଇଥିଲା ଆମର ପାଇକ ବିଦ୍ରୋହ, ଯେଉଁଟାକି ଲବଣ ଉପରେ ତାଙ୍କୁ ଟ୍ୟାକ୍ସ ଅଧିକରୁ ଅଧିକ କଲେକ୍ଟ କଲେ, ସେଥିପାଇଁ ହୋଇଥିଲା ଆମର ପାଇକ ବିଦ୍ରୋହ। ତ option A is correct answer, ଯେଉଁଟାକି the unsympathetic polity of the British administration. Option B, C, D ମଧ୍ୟ ହେଉଛି ମୂଳ କାରଣ, କିନ୍ତୁ ତାଠାରୁ ଅଧିକ ହେଉଛି ଆମର ଅପସନ୍ ଏ, ଯେଉଁଟାକି ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ପାଇକ ବିଦ୍ରୋହ ପାଇଁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following commission was appointed by the British government to look into the causes of popular unrest of 1817 in Odisha? କୋଶ୍ଚିନ୍ଟା ଆପଣମାନେ ପଢ଼ିଲା ପରେ କିଛି ବୁଝିପାରିନଥିବେ, ମୁଁ କ୍ଲିଅରଲି ଆପଣମାନଙ୍କୁ କହି ରଖୁଛି। କେଉଁ କମିଶନକୁ, କେଉଁ ବ୍ରିଟିଶ କମିଶନକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଏଣ୍ଟ କରାଯାଇଥିଲା 1817ରେ ଯେଉଁ ପାଇକ ବିଦ୍ରୋହ ହୋଇଥିଲା ତାର କାରଣ ଜାଣିବା ପାଇଁ କେଉଁ କମିଶନକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଏଣ୍ଟ କରାଯାଇଥିଲା? Option B is correct answer, Iyer. Iyer କମିଶନକୁ appointment କରାଯାଇଥିଲା। କ'ଣ ପାଇଁ? 1817ରେ ଯେଉଁ ପାଇକ ବିଦ୍ରୋହ ହୋଇଥିଲା ତାର କାରଣ ଜାଣିବା ପାଇଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଏଇ ଇୟର କମିଶନଟାକୁ ଆପଏଣ୍ଟମେଣ୍ଟ କରାଯାଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 36. The Paika rebellion of 1870 was mostly a. 1817ରେ ଯେଉଁ ପାଇକ ରିବେଲିୟନ ହେଇଥିଲା ସେଇଟା ଗୋଟେ କ'ଣ? ଅପସନ୍ ଏରେ ହେଉଛି ଆଗ୍ରାରିଆନ୍ ଅପରାଇଜିଂ। ଆଗ୍ରାରିଆନ୍ ହେଉଛି ଆମର କ'ଣ? ଆଗ୍ରିକଲଚରାଲ ରିଲେଟେଡ୍, ଯେଉଁଟାକି ହେଉଛି କୃଷି ଜମି ଉପରେ। ଅପସନ୍ ବିରେ ହେଉଛି ଆମର ଫେଉଡାଲ। ଫେଉଡାଲ ଅପରାଇଜିଂ କ'ଣ? ଯେଉଁଟାକି ହେଉଛି ସାମନ୍ତବାଦୀ, କୃଷକ ସାମନ୍ତବାଦୀ, ଆଉ ଏଇଟା ହେଉଛି ଆମର ଏଗ୍ରିକଲଚର ରିଲେଟେଡ୍। ତ କ'ଣ ହେଉଛି? Option D, both A and B ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ହେଉଛି ଆମର କୃଷକମାନଙ୍କର ବିଦ୍ରୋହ ଏବଂ ସାମନ୍ତବାଦ ବିଦ୍ରୋହରେ ହୋଇଥିଲା ପାଇକ ବିଦ୍ରୋହ। ପାଇକ ବିଦ୍ରୋହର ମୁଖ୍ୟ କାରଣ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 37. Who among the following was the chairman of the Odisha Boundary Committee formed before the creation of the separate province of Odisha? Odisha Boundary Committee chairman କିଏ ଥିଲେ? Option D is correct answer, Sir Samuel ଓ ଡୋନେଲ ହେଉଛନ୍ତି ଓଡ଼ିଶା ବାଉଣ୍ଡ୍ରି କମିଟିର ଚେୟାରମ୍ୟାନ୍। ତ ଫ୍ରେଣ୍ଡସ୍, ଆପଣ ଅପସନ୍ ସିରେ ଦେଖିପାରୁଥିବେ ଟି ଇ ରେଭେନ୍ସା। ଟି ଇ ରେଭେନ୍ସା କିଏ? 1866ରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଓଡ଼ିଶାର କମିଶନ ଥିଲେ ଆମର କିଏ? ଟି ଇ ରେଭେନ୍ସା। ଠିକ୍ ଅଛି। ତାପରେ 1868ରେ ଆମର ରେଭେନ୍ସା କଲେଜ ପ୍ରତିଷ୍ଠା କରିଥିଲେ କିଏ? ଟି ଇ ରେଭେନ୍ସା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ନୋଟ୍ ଡାଉନ୍ କରି ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 38. The Odisha Administrative Committee was established to look into the administrative problems of the separate province of Odisha. The committee was established in the year? Odisha Administrative Committee ଗୋଟେ ଗଠନ କରାଯାଇଥିଲା, ଠିକ୍ ଅଛି, ଯେଉଁଟାକି ଆମର ଓଡ଼ିଶାର ସେପାରେଟ୍ ପ୍ରୋଭିନ୍ସ କରାଯିବ, ତା ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବା ପାଇଁ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ କମିଟି ଆମର ଗଠନ କରାଯାଇଥିଲା। ସେଥିରେ ଚେୟାରମ୍ୟାନ୍ କିଏ ଥିଲେ? ଚେୟାରମ୍ୟାନ୍ ଥିଲେ ଆମର ଜନ୍ ଅଷ୍ଟିନ୍ ହବାକ୍। ଏଟା 1933ରେ ଫର୍ମଡ ହୋଇଥିଲା। Option B is correct answer, 1933ରେ ଫର୍ମଡ କରାଯାଇଥିଲା। ତ ଫ୍ରେଣ୍ଡସ୍, ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ ଆଫ୍ଟର ସେପାରେଟ୍, ଓଡ଼ିଶା ସେପାରେଟ୍ ହେଲା ପରେ କିଏ ଫାଷ୍ଟ ଗଭର୍ଣ୍ଣର ଥିଲେ? ଆମର ଜନ୍ ଅଷ୍ଟିନ୍ ହବାକ୍। ଆଉ 1 ଏପ୍ରିଲ 1936ରେ ସେପାରେଟ୍ ହୋଇଥିଲା ଓଡ଼ିଶା, ଏଇଟା ବି ମନେ ରଖିବେ। ସେଇ ଟାଇମ୍ରେ ଗଭର୍ଣ୍ଣର ଥିଲେ ଆମର ଜନ୍ ଅଷ୍ଟିନ୍ ହବାକ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 39. Odisha became a separate province on? କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ କରାଯାଇଥିଲା? Option D is correct answer, 1936. 1 April 1936 ମସିହାରେ ବିହାର ଠାରୁ ଅଲଗା ହେଇକି ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସ ହେଲା। 1 ଏପ୍ରିଲ 1936କୁ ଆମେ ଉତ୍କଳ ଦିବସ ବୋଲି ସେଲିବ୍ରେଟ୍ କରିଥାଉ, ଯେଉଁଟାକି ଆମେ ଓଡ଼ିଶା ଡେ ବୋଲି ବି କହିଥାଉ, ଉତ୍କଳ ଦିବସ ବା ଓଡ଼ିଶା ଡେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 40. In which year Doctor Harekrushna Mahtab received the Kendriya Sahitya Akademi Award for his essay collection Gaan Majlis? ଗାଁ ମଜଲିସ୍ ଏସେ ପାଇଁ ଡକ୍ଟର ହରେକୃଷ୍ଣ ମହତାବ କେବେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ? Option C is correct answer, 1983. ଠିକ୍ ଅଛି। 1983ରେ ଗାଁ ମଜଲିସ୍ ପାଇଁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ କିଏ? ଡକ୍ଟର ହରେକୃଷ୍ଣ ମହତାବ। 1983ରେ ଫାଷ୍ଟ ୱାର୍ଲଡ଼ କପ୍ ଜିତିଥିଲା ଭାରତ, ଏଇଟା ବି ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 40. Mahatma Gandhi visited Odisha for the first time in which year? କେଉଁ ବର୍ଷ ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିଥିଲେ? Option C is correct answer, 1921. 1921 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ କିଏ? ମହାତ୍ମା ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିଥିଲେ। 1921ରେ ଯେଉଁ ଓଡ଼ିଶାକୁ ଆସିଥିଲେ, ଓଡ଼ିଶାର କେଉଁ ଜାଗାକୁ ଆସିଥିଲେ? କଟକକୁ ଆସିଥିଲେ ମହାତ୍ମା ଗାନ୍ଧୀ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who was the Prime Minister of England when Odisha became a separate province? Very very important question ଏଇଟା, ମନେ ରଖିବେ। ଆମର 1936 ମସିହାରେ ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସ ଭାବେ ତିଆରି ହେଲା, ସେଇ ଟାଇମ୍ରେ ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? Option D is correct answer, Stanley Baldwin Prime Minister ଥିଲେ କାହାର? ଇଂଲଣ୍ଡର। କେତେବେଳେ ଥିଲେ? ଯେତେବେଳେ ଓଡ଼ିଶା ସେପାରେଟ୍ ପ୍ରୋଭିନ୍ସ ଭାବେ ତିଆରି ହୋଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 43. Who was the first governor of Odisha after it became a separate province in 1936? 1936 ମସିହା ପରେ ଓଡ଼ିଶା ଯେତେବେଳେ ଗୋଟେ ସେପାରେଟ୍ ଷ୍ଟେଟ୍ ହେଲା, ସେଇ ଟାଇମ୍ରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ବା କିଏ ହେଲେ? Option D is correct answer, John Austin Hubback. ସ୍ୱାଧୀନତା ପରେ ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି ଆମର କୈଳାସନାଥ କାଟଜୁ। ମନେ ରଖିବେ। କରେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ରଘୁବର ଦାସ, ଯିଏକି 26th, 26ତମ ଗଭର୍ଣ୍ଣର ହେଉଛନ୍ତି ଓଡ଼ିଶାର ରଘୁବର ଦାସ। ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି ଆମର ଜନ୍ ଅଷ୍ଟିନ୍ ହବାକ୍। ସ୍ୱାଧୀନତା ପରେ ଗଭର୍ଣ୍ଣର ଥିଲେ ଆମର କିଏ? କୈଳାସନାଥ କାଟଜୁ। ବର୍ତ୍ତମାନ ଗଭର୍ଣ୍ଣର ହେଉଛନ୍ତି ରଘୁବର ଦାସ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 44. In 1958, Mihir Sen, the first Indian to have crossed the English Channel, was from which of the following district? First Indian ଯିଏକି ଇଂଲିଶ ଚ୍ୟାନେଲକୁ କରିଛନ୍ତି, ସେ ହେଉଛନ୍ତି ମିହିର ସେନ। ସେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି? Option B is correct answer, କଟକରୁ ବିଲଙ୍ଗ କରୁଛନ୍ତି ଆମର ମିହିର ସେନ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the Viceroy of India when Odisha became a separate province? ଯେତେବେଳେ ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସ ହେଲା, ଇଣ୍ଡିଆର ଭାଇସରୟ କିଏ ଥିଲେ? Option A is correct answer, Lord Willingdon ହେଉଛନ୍ତି ଭାଇସରୟ ଯେତେବେଳେ ଆମର ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସ ହୋଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which year Odisha Sahitya Akademi was established? Very very important question. Question ଏମିତି ଏକ୍ଜାମରେ ପଚାରି ଦେଉଛି, ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ କେବେ ସ୍ଥାପିତ କରାଯାଇଥିଲା? Option D is correct answer, 1957ରେ। 1957 ମସିହାରେ ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ସ୍ଥାପିତ କରାଯାଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which year officially Language Act passed in Odisha Assembly to introduced Odia in official work? Very very important question. Question କହିଲା, କେଉଁ ବର୍ଷ ଅଫିସିଆଲ ଲାଙ୍ଗୁଏଜ ଆକ୍ଟଟା ଓଡ଼ିଶା ଆସେମ୍ବଲିରେ ପାସ୍ଡ ହେଲା ଯେ ଓଡ଼ିଆ ଭାଷାକୁ ଅଫିସିଆଲ ୱାର୍କରେ ୟୁଜ୍ କରିବା ପାଇଁ? Option C is correct answer, 1954ରେ। 1954 ମସିହାରେ ଅଫିସିଆଲି ଲାଙ୍ଗୁଏଜ ଆକ୍ଟଟା ଓଡ଼ିଶା ଆସେମ୍ବଲିରେ ପାସ୍ଡ ହେଲା, ଯେଉଁଟାକି ଓଡ଼ିଆକୁ ଅଫିସିଆଲ ୱାର୍କରେ ୟୁଜ୍ କରିବା ପାଇଁ। କ୍ଲିଅର? ଓଡ଼ିଶା ଅଫିସିଆଲ ଲାଙ୍ଗୁଏଜଟା ଆସିଥିଲା କେବେ? 1954ରେ। ଆମର ଯେଉଁ ପୂର୍ବରୁ ଓରିଆ ଥିଲା, ତାକୁ ଓଡ଼ିଆ କେବେ ଲେଖା ହେଲା ନା 2011ରେ। ପୂର୍ବରୁ ଥିଲା ଓରିଆ, ତାକୁ ଲେଖା ହେଲା ଓଡ଼ିଆ। ତ ସେଇଟା ଆମର 96th ଆମେଣ୍ଡମେଣ୍ଟରେ ଲେଖା ହେଇଥିଲା ଓରିଆକୁ ଓଡ଼ିଆ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 48. The first English daily News Odisha printed from Asha Press, Berhampur was published by? First English daily ହେଉଛି ଆମର କ'ଣ? ନ୍ୟୁ ଓଡ଼ିଶା। ଠିକ୍ ଅଛି। ଆଶା ପ୍ରେସ୍ରୁ ଯେଉଁ ପ୍ରିଣ୍ଟ କରାଯାଇଥିଲା ବ୍ରହ୍ମପୁର, ସେଟା କିଏ ପବ୍ଲିଶ କରିଥିଲେ? Option B is correct answer, Shashibhushan Rath. Publish କରିଥିଲେ କାହାକୁ? ନ୍ୟୁ ଓଡ଼ିଶାକୁ। କେଉଁଠୁ ପବ୍ଲିଶ କରିଥିଲେ? ଆମର ବ୍ରହ୍ମପୁରରୁ ଆଶା ପ୍ରେସ୍ରୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 49. In which year Rabi Roy elected as Speaker of the first and the only Odia became the Speaker of Lok Sabha? Rabi Roy କେଉଁ ମସିହାରେ ଓଡ଼ିଶାର ପ୍ରଥମ ସ୍ପିକର ଭାବେ ଇଲେକ୍ଟ ହୋଇଥିଲେ? Option A is correct answer, 1989ରେ। 1989 ମସିହାରେ ରବି ରୟ ଇଲେକ୍ଟ ହୋଇଥିଲେ ଆମର ଓଡ଼ିଶାର ପ୍ରଥମ ସ୍ପିକର ଭାବରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 50. Which of the following is incorrectly matched? ତ ଫାଷ୍ଟ ଇନଷ୍ଟିଟ୍ୟୁସନ୍ ଦେଇଦେଲା, କେବେ ସ୍ଥାପିତ କରାଯାଇଥିଲା। ଠିକ୍ ଅଛି। ତ ଅପସନ୍ ଏରେ ଓଡ଼ିଶା ଲଳିତ କଳା ଏକାଡେମୀ 1959ରେ ସ୍ଥାପିତ ହୋଇଥିଲା। ଅପସନ୍ ବିରେ ଆମର ଯେଉଁ ରହିଲା REC, ଆର୍ଇସିଟା କେବେ, ରାଉରକେଲାରେ ଯେଉଁଟା ଅଛି, କେବେ ସ୍ଥାପିତ କରାଯାଇଥିଲା? 1961ରେ, ରିଜନାଲ ଇଞ୍ଜିନିୟରିଂ କଲେଜ, REC। ଠିକ୍ ଅଛି। ନେକ୍ସଟ ରହୁଛି ନନ୍ଦନକାନନ ଜୁଲୋଜିକାଲ ପାର୍କ କେବେ ସ୍ଥାପିତ କରାଯାଇଥିଲା? 1960ରେ। ଠିକ୍ ଅଛି। ନନ୍ଦନକାନନ ଯେଉଁଟାକି ଆମର 1960ରେ ସ୍ଥାପିତ କରାଯାଇଥିଲା। OUAT କେବେ ସ୍ଥାପିତ କରାଯାଇଥିଲା? 1962ରେ ସ୍ଥାପିତ କରାଯାଇଥିଲା। ତ କୋଶ୍ଚିନ୍ରେ କହିଛି କେଉଁଟା ଆମର ଇନକରେକ୍ଟ, ତାହେଲେ ଅପସନ୍ ସି is incorrect, ଯେଉଁଟାକି ହେଉଛି ନନ୍ଦନକାନନକୁ 1960ରେ ସ୍ଥାପିତ କରାଯାଇଥିଲା, କିନ୍ତୁ ଏଠି ଦେଇଛି 1963ରେ। ତ ସେଥିପାଇଁ ଆମର ଅପସନ୍ ସି ହେଉଛି ଇନକରେକ୍ଟ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 51. In which year Odia language got classical status by the Government of India? Odia ଭାଷାକୁ କେଉଁ ବର୍ଷ କ୍ଲାସିକାଲ ଷ୍ଟାଟସ୍ ଭାବରେ ଭାରତ ସରକାରଙ୍କ ଦ୍ୱାରା ମାନ୍ୟତା ମିଳିଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 2014 ମସିହାରେ ଭାରତ ସରକାରଙ୍କ ଦ୍ୱାରା ଓଡ଼ିଆ ଭାଷାକୁ କ୍ଲାସିକାଲ ଷ୍ଟାଟସ୍ ଭାବରେ ମାନ୍ୟତା ମିଳିଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ଛଅଟା ଲାଙ୍ଗୁଏଜ୍ ଯେଉଁଟାକି ଆମର କ୍ଲାସିକାଲ ଲାଙ୍ଗୁଏଜ୍ରେ ଅଛନ୍ତି, ତ ସେଗୁଡ଼ିକ କ'ଣ କ'ଣ ବା କେଉଁ ଲାଙ୍ଗୁଏଜ୍? ଗୋଟେ ହେଲା, ନୋଟ୍ ଡାଉନ୍ ଆପଣମାନେ କରନ୍ତୁ, ଗୋଟେ ହେଲା ଆମର ତାମିଲ, ଗୋଟେ ହେଲା ସାଂସ୍କ୍ରିଟ, ଗୋଟେ ହେଲା କନ୍ନଡ଼, ତେଲୁଗୁ, ମାଲାୟାଲମ, ଓଡ଼ିଆ। ଠିକ୍ ଅଛି। ଏଇ ଛଅଟି ଲାଙ୍ଗୁଏଜ୍ ଯେଉଁଟାକି ବର୍ତ୍ତମାନ ଆମର କ୍ଲାସିକାଲ ଲାଙ୍ଗୁଏଜ୍ରେ ଅଛନ୍ତି। ଠିକ୍ ଅଛି। ସିକ୍ସଥ ଲାଙ୍ଗୁଏଜ୍ ହେଉଛି ଯେଉଁଟାକି ଆମର ଓଡ଼ିଆ। ତାମିଲ, ସାଂସ୍କ୍ରିଟ, କନ୍ନଡ଼, ତେଲୁଗୁ, ମାଲାୟାଲମ, ଓଡ଼ିଆ। କ୍ଲିଅର? ଚାଲନ୍ତୁ ଦେଖିବା next question. Question number 52. In which year Similipal forest was declared a national park? Similipal ଫରେଷ୍ଟକୁ କେବେ ନ୍ୟାସନାଲ୍ ପାର୍କ ଭାବରେ ଡିକ୍ଲେୟାର କରାଯାଇଥିଲା? Option B is correct answer. 1980 ମସିହାରେ ଶିମିଳିପାଳ ଫରେଷ୍ଟକୁ ନ୍ୟାସନାଲ୍ ପାର୍କ ଭାବରେ ଡିକ୍ଲେୟାର କରାଯାଇଥିଲା। ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଡିକ୍ଲେୟାର କେବେ କରାଗଲା? 1979ରେ। ଠିକ୍ ଅଛି। ଶିମିଳିପାଳକୁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଭାବରେ ଡିକ୍ଲେୟାର୍ଡ କରାଯାଇଥିଲା। ଶିମିଳିପାଳ ହେଉଛି ଗୋଟେ ଟାଇଗର ରିଜର୍ଭ। ସେଟା କେଉଁଠି ଅଛି? ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଶିମିଳିପାଳ tiger reserve. Clear? Next question ଦେଖିବା। Question number 53. The Utkal Sammilani, the foremost Odia national organization, came into being in the year? Utkal Sammilani କେବେ ଆସିଥିଲା? Option C is correct answer. 1903 ମସିହାରେ ଆମର ଉତ୍କଳ ସମ୍ମିଳନୀ ଆସିଥିଲା। ଏହି ଉତ୍କଳ ସମ୍ମିଳନୀରେ ମେନ୍ ଭୂମିକା କାହାର ଥିଲା? ମଧୁସୂଦନ ଦାସଙ୍କର। ଠିକ୍ ଅଛି। ମଧୁସୂଦନ ଦାସ ବା ମଧୁବାବୁଙ୍କର ମୁଖ୍ୟ ଭୂମିକା ଥିଲା ଉତ୍କଳ ସମ୍ମିଳନୀରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 54. In which year salt water crocodile research centre established at Dangamal of Bhitarkanika? ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହିଲା, ଭିତରକନିକାର ଡାଙ୍ଗମାଳ ଠାରେ କେଉଁ ବର୍ଷ କ୍ରୋକୋଡାଇଲ୍ ରିସର୍ଚ୍ଚ ସେଣ୍ଟର ସ୍ଥାପିତ କରାଯାଇଥିଲା? Option B is correct answer, 1975ରେ। 1975 ମସିହାରେ ଭିତରକନିକାର ଡାଙ୍ଗମାଳ ଠାରେ କ୍ରୋକୋଡାଇଲ୍ ରିସର୍ଚ୍ଚ ସେଣ୍ଟର ସ୍ଥାପିତ କରାଯାଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 55. Which of the following princely states were the first and the last to merged with Odisha during integration of states after independence? Question କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ପ୍ରିନ୍ସଲି ଷ୍ଟେଟ୍ ଓଡ଼ିଶାର ଓଡ଼ିଶା ସହିତ ପ୍ରଥମେ ମର୍ଜ ହୋଇଥିଲା ଏବଂ କିଏ ଲାଷ୍ଟରେ ମର୍ଜ ହୋଇଥିଲା ଓଡ଼ିଶାର ସ୍ୱାଧୀନତା ପରେ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯେଉଁଟାକି ହେଉଛି ନୀଳଗିରି ଏବଂ ମୟୂରଭଞ୍ଜ। ନୀଳଗିରିଟା ଆମର ଫାଷ୍ଟ ମର୍ଜ ହୋଇଥିଲା ଓଡ଼ିଶା ସହିତ, ଲାଷ୍ଟରେ ମର୍ଜ ହୋଇଥିଲା କିଏ? ମୟୂରଭଞ୍ଜ। ମନେ ରଖିବେ ଏଇଟା, ଠିକ୍ ଅଛି। ମୟୂରଭଞ୍ଜ ହେଉଛି ଆମର ଓଡ଼ିଶାର largest district by area. Area wise largest district ହେଉଛି ମୟୂରଭଞ୍ଜ। କ୍ଲିଅର? ଚାଲନ୍ତୁ ଦେଖିବା next question. Question number 56. Which of the following places is termed as blood pilgrimage of or Rakta Tirtha? ତ କ୍ୱେଶ୍ଚିନ୍ କହିଲା, ବ୍ଲଡ୍ ପିଲିଗ୍ରିମେଜ୍ ବା ରକ୍ତ ତୀର୍ଥ ବୋଲି ଓଡ଼ିଶାର କେଉଁ ପ୍ଲେସ୍କୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇରମ, ଯେଉଁଟାକି ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଇରମକୁ କୁହାଯାଏ ଓଡ଼ିଶାର ରକ୍ତ ତୀର୍ଥ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରାୟତଃ ଏକ୍ଜାମରେ ଏହି କ୍ୱେଶ୍ଚିନ୍ ଆସୁଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following headed the Famine Commission in 1866? 1866ରେ ଆମର ଯେଉଁ ଫେମିନ୍ କମିଶନ ହୋଇଥିଲା, ତାର ହେଡ୍ କିଏ ଥିଲେ? Option B is correct answer, George Campbell. George Campbell ଥିଲେ କାହାର? ଆମର ଫେମିନ୍ କମିଶନର, ଯେଉଁଟାକି ହେଇଥିଲା 1866 ମସିହାରେ। କେତେବେଳେ, କେଉଁ ସମୟରେ? 1866ରେ ଆମର ଯେଉଁ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେଇ ଟାଇମ୍ରେ ଫେମିନ୍ କମିଶନ ଥିଲେ କିଏ? George Campbell. Clear? Next question ହେଉଛି, who is considered as the first political martyr of Odisha? ପ୍ରଥମ ରାଜନୈତିକ ଶହୀଦ ଓଡ଼ିଶାର କିଏ? Option C is correct answer. Jayaraj Guru ହେଉଛନ୍ତି ଓଡ଼ିଶାର ପ୍ରଥମ ରାଜନୈତିକ ଶହୀଦ। ଯଦି ଆପଣଙ୍କୁ ଏକ୍ଜାମରେ ଏମିତି କୋଶ୍ଚିନ୍ ପଚାରିବ, ଜୟୀରାଜ ଗୁରୁ କେଉଁ ରିବେଲିୟନ ସହିତ ଜଡ଼ିତ, ଯେଉଁଟାକି ଆମର ହେଉଛି ଖୋର୍ଦ୍ଧା ରିବେଲିୟନ। ଖୋର୍ଦ୍ଧା ରିବେଲିୟନ ସହିତ ଜଡ଼ିତ କିଏ? ଜୟୀରାଜ ଗୁରୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 59. Which of the following was not a district at the time of the Odisha became a separate state in 1936? 1936ରେ ଓଡ଼ିଶାର ଗୋଟେ ସେପାରେଟ୍ ଷ୍ଟେଟ୍ ଭାବେ ତିଆରି ହେଲା, ସେଇ ଟାଇମ୍ରେ ତଳେ ଦିଆଯାଇଥିବା ଏଇ ଯେଉଁ ଅପସନ୍ ମଧ୍ୟରୁ କେଉଁଟା ଗୋଟେ ଡିଷ୍ଟ୍ରିକ୍ଟ ନଥିଲା? ଠିକ୍ ଅଛି। ତ ଫାଷ୍ଟ ଆପଣମାନେ ମନେ ରଖିବେ, କିଛି କୋଶ୍ଚିନ୍ ମୁଁ କହି ରଖୁଛି। ଓଡ଼ିଶା ଯେତେବେଳେ ଆମର ସେପାରେଟ୍ ପ୍ରୋଭିନ୍ସ ହେଲା, ତାପରେ ଆମର ଛଅଟା ଡିଷ୍ଟ୍ରିକ୍ଟ ଥିଲା। କେଉଁ କେଉଁ ଡିଷ୍ଟ୍ରିକ୍ଟ ସେଗୁଡ଼ା? ସେଗୁଡ଼ା ହେଉଛି ଆମର କଟକ, ପୁରୀ, ଠିକ୍ ଅଛି, ବାଲେଶ୍ୱର, କୋରାପୁଟ, ସମ୍ବଲପୁର ଏବଂ ଗଞ୍ଜାମ। ଏଇ ଛଅଟି ଡିଷ୍ଟ୍ରିକ୍ଟ ଥିଲା। ଏଇ ଛଅଟା ଡିଷ୍ଟ୍ରିକ୍ଟକୁ ନେଇକି ସେପାରେଟ୍ ଓଡ଼ିଶା ତିଆରି ହୋଇଥିଲା। କିନ୍ତୁ ଏ କୋଶ୍ଚିନ୍ରେ ପଚାରିଛି କେଉଁ ଡିଷ୍ଟ୍ରିକ୍ଟଟା ନଥିଲା, ଯେଉଁଟାକି ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମୟୂରଭଞ୍ଜଟା ସେତେବେଳେ ଆମର ଡିଷ୍ଟ୍ରିକ୍ଟ ନଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 60. In which year the leading newspaper of Odisha, the Samaj, became a daily newspaper? କେବେ ସମାଜ ନ୍ୟୁଜ୍ ପେପର ଓଡ଼ିଶାର ଗୋଟେ ଡେଲି ନ୍ୟୁଜ୍ ପେପର ହେଲା? Option A is correct answer, 1930ରେ ସମାଜ ନ୍ୟୁଜ୍ ପେପର ଓଡ଼ିଶାର ଗୋଟେ ଡେଲି ନ୍ୟୁଜ୍ ପେପର ହେଲା। ସମାଜର ଫାଉଣ୍ଡର କିଏ? ଗୋପବନ୍ଧୁ ଦାସ ହେଉଛନ୍ତି ଫାଉଣ୍ଡର। କାହାର? ସମାଜ ନ୍ୟୁଜ୍ ପେପର। ଷ୍ଟାର୍ଟ କେବେ କରିଥିଲେ? 1919ରେ, 1919ରେ ଷ୍ଟାର୍ଟ କରିଥିଲେ। ସେଟା ଡେଲି ନ୍ୟୁଜ୍ ପେପର କେବେ ହେଲା? 1930ରେ ହେଲା। Very very important question, note down କରି ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 61. Mahima Dharma, a local religious cult in Odisha, was preached by? ମହିମା ଧର୍ମର ପ୍ରଚାରକ କିଏ ଥିଲେ? Option A is correct answer, Mahima Gosai. Mahima Gosai ହେଉଛନ୍ତି ଆମର ପ୍ରଚାରକ କାହାର? ମହିମା ଧର୍ମର। କ୍ଲିଅର? ମହିମା ଧର୍ମର ହେଲେ ପ୍ରଚାରକ ମହିମା ଗୋସାଇଁ। ତାକୁ ଆମର ଲୋକପ୍ରିୟ କିଏ କରିଥିଲେ ନା ଅପସନ୍ ବିରେ ଯେଉଁ ଅଛି ଭୀମ ଭୋଇ। ଭୀମ ଭୋଇ ଲୋକପ୍ରିୟ କରିଥିଲେ କାହାକୁ? ଆମର ମହିମା ଧର୍ମକୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 62. Who among the following was founded Bhoi dynasty? Bhoi ଡାଇନାଷ୍ଟିକୁ କିଏ ଫାଉଣ୍ଡେଡ୍ କରିଥିଲେ? Option C is correct answer, Gobinda Bidyadhar. Gobinda Bidyadhar ହେଉଛନ୍ତି ଭୋଇ ଡାଇନାଷ୍ଟିର ଫାଉଣ୍ଡର। ଭୋଇ ଡାଇନାଷ୍ଟିଟା କେବେ ପ୍ରତିଷ୍ଠା ହୋଇଥିଲା? 1541, 1541 ମସିହାରେ ଆମର ଭୋଇ ଡାଇନାଷ୍ଟି ସ୍ଥାପିତ, ଏଷ୍ଟାବ୍ଲିଶଡ ହୋଇଥିଲା। ନେକ୍ସଟ ହେଉଛି the first printing press of Odisha was set up by the missionaries in the year? ଓଡ଼ିଶାରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ମିଶନାରିଜଙ୍କ ଦ୍ୱାରା କେବେ ସ୍ଥାପିତ କରାଯାଇଥିଲା? ଏଇ କୋଶ୍ଚିନ୍ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଛି, ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରୁଥିବେ। ଏଇଟା ସପୋଜ ଆପଣଙ୍କର ରିଭାଇଜ୍ ହେଇଗଲା, ଠିକ୍ ଅଛି। ତ ଆନ୍ସର୍ ହେଉଛି ଅପସନ୍ ଡି, 1837ରେ, 1837 ମସିହାରେ ମିଶନାରିଜ୍ ମାନଙ୍କ ଦ୍ୱାରା ଓଡ଼ିଶାରେ ଯେଉଁ ଆମର ପ୍ରିଣ୍ଟିଂ ପ୍ରେସ୍ ସ୍ଥାପିତ କରାଯାଇଥିଲା। ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କଥା ମନେ ରଖିବେ, ଆମର 1866 ମସିହାରେ ପ୍ରଥମ ଓଡ଼ିଆ ଗୌରୀଶଙ୍କର ରୟ, ଯିଏକି ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରିଥିଲେ 1866 ମସିହାରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 64. Consider the following English rendering on the famous Odia verse, "How can I stand the immeasurable suffering of mankind? For the redemption of the world, if necessary, I can go to hell." Who wrote this line? ଫାଷ୍ଟରୁ last ଯାଏଁ ଆପଣ ପଢ଼ି ଦେଇଥିବେ, କିନ୍ତୁ କିଛି ବୁଝିପାରିନଥିବେ। ମୁଁ କହି ରଖୁଛି ଆପଣଙ୍କୁ, ଏଇ ଯେଉଁ ସେଣ୍ଟେନ୍ସଟା ଲେଖା ହେଲା, ଏଇ ସେଣ୍ଟେନ୍ସର କିଏ ଏଇ ସେଣ୍ଟେନ୍ସଟା ଲେଖିଥିଲେ? ଓଡ଼ିଆରେ ମୁଁ ତାକୁ କହିଦେଉଛି। ପ୍ରାଣୀଙ୍କ ଦୁଃଖ ଆରଦ ଅଗ୍ରହିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇ ଯେଉଁ ଲାଇନ୍ଟା, ଏଟା କାହାର ଉକ୍ତି ଥିଲା? Option B is correct answer, Bhima ଭୋଇଙ୍କର ଏଇଟା ଉକ୍ତି ଥିଲା। ମୋ ପ୍ରାଣୀଙ୍କ ଦୁଃଖ ଆରଦ ଅଗ୍ରହିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। Clear? Next question, question number 65. Which of the following is not a literary masterpiece by Kavi Samrat Upendra Bhanja? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା ନୁହେଁ? Option C is correct answer, ରାସ ବିନୋଦ, ଯେଉଁଟାକି ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ଲେଖକ ମାନେ ଲେଖା ନୁହେଁ। ତ ଆମର ଯେଉଁ ଅପସନ୍ ଏରେ ଦେଖୁଛନ୍ତି ଆପଣ, ସୁଭଦ୍ରା ପରିଣୟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ଏସବୁ ହେଉଛି କାହାର ଲେଖା? ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଟାଇଟେଲ୍ ଦିଆହେଉଛି ଆମର? ସମ୍ରାଟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କ୍ଲିଅର? ଗୋଟେ କୋଶ୍ଚିନ୍ ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ବାହାରୁଛି, ଆରାମସେ ନୋଟ୍ ଡାଉନ୍ କରିବେ, ମୁଁ ବାରମ୍ବାର କହୁଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which of the following year the first session of the Odisha Gadajat State People's Association was convened? ତ କ୍ୱେଶ୍ଚିନ୍ କହିଲା, ଓଡ଼ିଶା ଗଡ଼ଜାତ ଷ୍ଟେଟ୍ ପିପୁଲ୍ ଆସୋସିଏସନ୍ର ଫାଷ୍ଟ ସେସନ୍ କେବେ ଆୟୋଜିତ ହୋଇଥିଲା? Option A is correct answer, 1931ରେ ଓଡ଼ିଶା ଗଡ଼ଜାତ ଷ୍ଟେଟ୍ ପିପୁଲ୍ ଆସୋସିଏସନ୍ର ଫାଷ୍ଟ ସେକ୍ସନ୍ ଆରମ୍ଭ ହୋଇଥିଲା। କେଉଁଠାରେ ଆରମ୍ଭ ହୋଇଥିଲା? କଟକଠାରେ। ପ୍ରେସିଡେଣ୍ଟ ଥିଲେ କିଏ? ଭୁବନାନନ୍ଦ ଦାସ। ଏଟା ବି ମନେ ରଖିବେ, ପ୍ରେସିଡେଣ୍ଟ ଥିଲେ ଭୁବନାନନ୍ଦ ଦାସ। ଓଡ଼ିଶା ଗଡ଼ଜାତ ଷ୍ଟେଟ୍ ପିପୁଲକୁ ଆମେ ମଧ୍ୟ କହିଥାଉ। ଏଇଟା କାହା ସହିତ ଆସୋସିଏଟେଡ୍? ପ୍ରଜାମଣ୍ଡଳ ମୁଭମେଣ୍ଟ ସହିତ ଆସୋସିଏଟେଡ୍। ପ୍ରଜାମଣ୍ଡଳ ମୁଭମେଣ୍ଟ ସହିତ ଆସୋସିଏଟେଡ୍ ଆମର ଓଡ଼ିଶା ଗଡ଼ଜାତ state people association. Clear? Next question ହେଉଛି, who of the following was not involved in the revolutionary activities during freedom struggle? Question କହିଲା, ସ୍ୱାଧୀନତା ସଂଗ୍ରାମ ସମୟରେ ନିମ୍ନଲିଖିତ ଅପସନ୍ ମଧ୍ୟରୁ କିଏ ଇନଭଲ୍ଭଡ ନଥିଲେ? Option B is correct answer, Biswanath Parida, ଯିଏକି ଆମର ସ୍ୱାଧୀନତା ସଂଗ୍ରାମ ସମୟରେ ନଥିଲେ। ଅପସନ୍ ଏ ଆଦିକନ୍ଦ ଥିଲେ, ଅପସନ୍ ସିରେ ଗୋଦାବରୀଶ ମିଶ୍ର ଥିଲେ, ଲୋକନାଥ ମିଶ୍ର ଥିଲେ, କିନ୍ତୁ କୋଶ୍ଚିନ୍ରେ ପଚାରିଛି କିଏ ନଥିଲେ। ବିଶ୍ୱନାଥ ପରିଡ଼ା ନଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 68, in which year Odisha dance was accorded classical status? Odisha ଡ୍ୟାନ୍ସକୁ କେଉଁ ମସିହାରେ କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ଦିଆଗଲା? Option A is correct answer, 1964। 1964 ମସିହାରେ ଓଡ଼ିଶା ଡ୍ୟାନ୍ସକୁ କ୍ଲାସିକାଲ ଡ୍ୟାନ୍ସ ଭାବରେ ଆମର ମାନ୍ୟତା ଦିଆଗଲା। ଆମର ଓଡ଼ିଶୀ ଡ୍ୟାନ୍ସ ସହିତ ଆସୋସିଏଟେଡ୍ କିଏ କିଏ? କେଳୁଚରଣ ମହାପାତ୍ର, ସୋନାଲ ମାନସିଂ, ଏମାନେ ସବୁ ହେଉଛନ୍ତି ଓଡ଼ିଶୀ ଡ୍ୟାନ୍ସ ସହିତ ଆସୋସିଏଟେଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 69, match the column. Column 1 ସହିତ କଲମ୍ 2କୁ ଆମେ ମ୍ୟାଚ୍ କରିବା। ଫାର୍ଷ୍ଟ ଦେଇଛି କଲମ୍ 1ରେ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟିଟା ଆମର କେବେ ସ୍ଥାପିତ କରାଯାଇଥିଲା? ଅପସନ୍ ଏଟା 1943 ସହିତ ମ୍ୟାଚ୍ କରୁଛି। 1943 ମସିହାରେ ଆମର ଉତ୍କଳ ୟୁନିଭର୍ସିଟି ସ୍ଥାପିତ କରାଯାଇଥିଲା। କେଉଁଠି? ଭୁବନେଶ୍ୱର ଠାରେ। ଫର୍ମେସନ୍ ଅଫ୍ ଭୁବନେଶ୍ୱର, ଭୁବନେଶ୍ୱର କେବେ ଫର୍ମେସନ୍ ହେଲା? 1948ରେ। Construction of Hirakud dam, Hirakud ଡ୍ୟାମ୍ର construction କାମ କେବେ ଷ୍ଟାର୍ଟ ହୋଇଥିଲା? 1957ରେ। 1957ରେ କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ ହୋଇଥିଲା। ଇନାଗୁରେଟ୍ କିଏ କରିଥିଲେ? ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। ଫାର୍ଷ୍ଟ ଇଲେକ୍ସନ୍ ଇନ୍ ଓଡ଼ିଶା, ଓଡ଼ିଶାରେ ପ୍ରଥମ ଇଲେକ୍ସନ୍ କେବେ ହୋଇଥିଲା? 1937ରେ ହୋଇଥିଲା। କ୍ଲିଅର? କଲମ୍ 1କୁ କଲମ୍ 2 ସହିତ ଆମେ ମ୍ୟାଚ୍ କରିଦେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When is Bhubaneswar Foundation Day observed in Odisha every year? ପ୍ରତିବର୍ଷ ଭୁବନେଶ୍ୱର ଫାଉଣ୍ଡେସନ୍ ଡେ ଓଡ଼ିଶାରେ କେବେ ସେଲିବ୍ରେଟ୍ କରାଯାଏ? Option D is correct answer, April 13। April 13ରେ ଆମେ ଭୁବନେଶ୍ୱର ଫାଉଣ୍ଡେସନ୍ ଡେ ସେଲିବ୍ରେଟ୍ କରିଥାଉ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 71, the modern city of Bhubaneswar was designed by? Modern city ଭୁବନେଶ୍ୱରକୁ କିଏ ଡିଜାଇନ୍ କରିଥିଲେ? Option C is correct answer, Otto Koenigsberger, ଯିଏକି ଡିଜାଇନ୍ କରିଥିଲେ କାହାକୁ? ମଡର୍ଣ୍ଣ ସିଟି ଭୁବନେଶ୍ୱରକୁ। ନେକ୍ସଟ ହେଉଛି, before joining the mainstream of freedom struggle, what was the profession of Gopabandhu Choudhury? Question କହିଲା, ଫ୍ରିଡ଼ମ୍ ଷ୍ଟ୍ରଗଲରେ ଯୋଗ ଦେବା ପୂର୍ବରୁ ଗୋପବନ୍ଧୁ ଚୌଧୁରୀଙ୍କର ମେନ୍ ପ୍ରଫେସନ୍ କ'ଣ ଥିଲା? Option C is correct answer, deputy collector. Freedom ଷ୍ଟ୍ରଗଲରେ entry କରିବା ପୂର୍ବରୁ ଗୋପବନ୍ଧୁ ଚୌଧୁରୀ ଜଣେ ଡେପୁଟି କଲେକ୍ଟର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 73, who was the first woman to be elected to the Odisha Legislative Assembly? Odisha ବିଧାନସଭାକୁ ପ୍ରଥମ ମହିଳା ଭାବେ କିଏ ଇଲେକ୍ଟ ହୋଇଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଏକ୍ଜାମରେ ପ୍ରାୟ ଆସୁଛି, ନୋଟ୍ ଡାଉନ୍ କରି ରଖିବେ। Option A is correct answer, Sarala Devi, ଯିଏକି ଓଡ଼ିଶା ବିଧାନସଭାକୁ ପ୍ରଥମ ମହିଳା ଭାବେ ଇଲେକ୍ଟ ହୋଇଥିଲେ। ଆଉ ଗୋଟେ କ୍ୱେଶ୍ଚିନ୍, ଓଡ଼ିଶା ଲେଜିସ୍ଲେଟିଭର ଫାଷ୍ଟ ଫିମେଲ୍ ସ୍ପିକର ହେଉଛନ୍ତି ଆମର ସାରଳା ଦାସ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the first to introduced pilgrimage tax in Odisha? Pilgrimage tax କ'ଣ? ଯେଉଁଟାକି ହେଉଛି ଆମର, ମୁଁ କହି ରଖୁଛି, ଜଗନ୍ନାଥ ଟେମ୍ପୁଲ ଯେଉଁମାନେ ଦର୍ଶନ କରିବାକୁ ଆସୁଥିଲେ, ସେମାନଙ୍କ ଠାରୁ ଯେଉଁ ଟ୍ୟାକ୍ସଟା କଲେକ୍ଟ କରାଯାଉଥିଲା, ସେଇଟା ହେଉଛି ଆମର ପିଲିଗ୍ରିମେଜ୍ ଟ୍ୟାକ୍ସ। ଠିକ୍ ଅଛି? ଏଇଟା ଟ୍ୟାକ୍ସ ଆଦାୟ କରାଯାଉଥିଲା। ତ ଏଇ ଟ୍ୟାକ୍ସଟା କିଏ ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ first? Option A is correct answer, Maratha. ମରାଠାମାନଙ୍କ ଦ୍ୱାରା ଏଇ ଟ୍ୟାକ୍ସଟା ଆମର ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା। ଯେଉଁମାନେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଯାଉଥିଲେ, ତାଙ୍କଠାରୁ ଏଇ ଟ୍ୟାକ୍ସଟା ଆଦାୟ କରାଯାଉଥିଲା।
ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following place is known as Somatirtha in Odisha? ଓଡ଼ିଶାର ସୋମତୀର୍ଥ କାହାକୁ କୁହାଯାଏ? Option D is correct answer, Ranipur ଝରିଆଲକୁ ଓଡ଼ିଶାର ସୋମତୀର୍ଥ ବୋଲି କୁହାଯାଏ। ଏହି ରାଣୀପୁର ଝରିଆଲ କେଉଁଠି ଅବସ୍ଥିତ? ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ ରାଣୀପୁର ଝରିଆଲ, ଯେଉଁଟାକି ସୋମତୀର୍ଥ ବୋଲି କୁହାଯାଏ। ଅପସନ୍ ସିରେ ଆପଣମାନେ ଦେଖିପାରୁଥିବେ ପୁରୀ। ପୁରୀକୁ ଆମର ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଏ ପୁରୀକୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ପୁରୀକୁ ଆମର ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଏ। ଅପସନ୍ ଏରେ ଆପଣମାନେ ଦେଖୁଥିବେ ଗୁପ୍ତେଶ୍ୱର। ଗୁପ୍ତେଶ୍ୱର କେଭ୍ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଗୁପ୍ତେଶ୍ୱର କେଭ୍। ଅପସନ୍ ବିରେ କପିଳାସ। କପିଳାସଟା ଆମର କେଉଁଠି ଅଛି? ଢେଙ୍କାନାଳରେ ଅବସ୍ଥିତ କପିଳାସ। କ୍ଲିଅର? ଚାଲନ୍ତୁ ଦେଖିବା next question. Which rock is used to build the Konark Sun Temple? Konark ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ କେଉଁ ରକ୍ଟା ବ୍ୟବହାର କରାଯାଇଛି? Option D is correct answer, Khondalite. Khondalite use କରାଯାଇଛି ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପାଇଁ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆମର ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ବ୍ଲାକ୍ ପାଗୋଡ଼ା, କ୍ଲିଅର? ଯେଉଁଟାକି ପୁରୀ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କହୁଛି, who took away the image of the Jina from Kalinga? କଳିଙ୍ଗରୁ ଜିନାଙ୍କର ଇମେଜଟା କିଏ ନେଇଯାଇଥିଲେ? Option B is correct answer, Mahapadma Nanda. Mahapadma Nanda, ଯିଏକି କଳିଙ୍ଗରୁ ଇମେଜ ଜିନାଙ୍କର ନେଇଯାଇଥିଲେ। ଏଇ ମହାପଦ୍ମ ନନ୍ଦ ହେଉଛନ୍ତି ଫାଉଣ୍ଡର କାହାର? ନନ୍ଦ ଡାଇନାଷ୍ଟିର। ନନ୍ଦ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ଆମର ମହାପଦ୍ମ ନନ୍ଦ। ମହାପଦ୍ମ ନନ୍ଦ ଯଦି ତାକୁ ନେଇଯାଇଥିଲେ, ତାହେଲେ ଫେରାଇ ଆଣିଥିଲେ କିଏ ନା ଖାରବେଳ। ଖାରବେଳ ଫେରାଇ ଆଣିଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who was the court poet of the king Narasimha Deva? Narasimha ଦେବଙ୍କର କୋର୍ଟ ପୋଏଟ୍ କିଏ ଥିଲେ? Option D is correct answer, Bidyadhar. Bidyadhar ହେଉଛନ୍ତି ଯିଏକି ନରସିଂହ ଦେବଙ୍କର କୋର୍ଟ ପୋଏଟ୍ ଥିଲେ। Option D is correct answer. Question number 81, the famous Sanskrit drama Parshuram Vijay was written by? ପ୍ରସିଦ୍ଧ ସାଂସ୍କ୍ରିଟ ଡ୍ରାମା ପରଶୁରାମ ବିଜୟ କିଏ ଲେଖିଥିଲେ? Option C is correct answer, Pratap Rudra Deva, ଯିଏକି ଲେଖିଥିଲେ ପ୍ରସିଦ୍ଧ ପରଶୁରାମ ବିଜୟ। ଅପସନ୍ ଏରେ ଆପଣମାନେ ଦେଖିପାରୁଥିବେ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ହେଉଛନ୍ତି ଆମର ଗଜପତି ଡାଇନାଷ୍ଟିର ଫାଉଣ୍ଡର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 82, who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ରୁଲର, ମୁସଲିମ ଶାସକ କିଏ ଥିଲେ? Option C is correct answer, Suleiman Karrani, ଯିଏକି ହେଉଛନ୍ତି ଓଡ଼ିଶାର ପ୍ରଥମ ମୁସଲିମ ruler. Very very important question, ଏଇଟା ବି ଏକ୍ଜାମରେ ପ୍ରାୟ ରିପିଟ୍ ହେଉଛି। ଏଇ କ୍ୱେଶ୍ଚିନ୍ଟା ନୋଟ୍ ଡାଉନ୍ କରି ରଖିବେ। ସେ ଆମର କେବେ ମୁସଲିମ ରୁଲରକୁ ଏଷ୍ଟାବ୍ଲିଶ କରିଥିଲେ? 1568 ମସିହାରେ ମୁସଲିମ ରୁଲର ଏଷ୍ଟାବ୍ଲିଶ କରିଥିଲେ କିଏ? ସୁଲେମାନ କରାଣୀ। ସୁଲେମାନ କରାଣୀଙ୍କର ହିନ୍ଦୁ ଜେନେରାଲ କିଏ ଥିଲେ? କଳା ପାହାଡ଼। ଠିକ୍ ଅଛି, ମନେ ରଖିବେ, କଳା ପାହାଡ଼ ଥିଲେ ତାଙ୍କର ହିନ୍ଦୁ ଜେନେରାଲ, ଯିଏକି ଓଡ଼ିଶାକୁ ଇନଭାଇଟେଡ଼ କରିଥିଲେ କେବେ? 1568 ମସିହାରେ। ଏଇ କ୍ୱେଶ୍ଚିନ୍ ବି ଏକ୍ଜାମରେ ଆସୁଛି, କଳା ପାହାଡ଼ କେବେ ଓଡ଼ିଶାକୁ ଇନଭାଇଟେଡ଼ କରିଥିଲେ? ଆନ୍ସର ହେଉଛି 1568। ସୁଲେମାନ କରାଣୀ ହେଉଛନ୍ତି ଆମର ବେଙ୍ଗଲର ଜଣେ ସୁଲତାନ। ମନେ ରହିଲା? ଚାଲନ୍ତୁ ଦେଖିବା next question. Who is known as the father of the Odia language? Odia ଲାଙ୍ଗୁଏଜର father ବୋଲି କାହାକୁ କୁହାଯାଏ? Option C is correct answer, Fakir Mohan Senapati ବା ଏଫ୍ ଏମ୍ ସେନାପତି ହେଉଛନ୍ତି ଓଡ଼ିଆ ଲାଙ୍ଗୁଏଜର ଫାଦର, ଓଡ଼ିଆ ଲାଙ୍ଗୁଏଜର ଜନକ। ଅପସନ୍ ଏରେ ଆପଣମାନେ ଦେଖୁଥିବେ ସାରଳା ଦାସ। ସାରଳା ଦାସଙ୍କୁ ଆଦିକବି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅପସନ୍ ବିରେ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଆମର କବି ସମ୍ରାଟ। ଅପସନ୍ ଡିରେ ରାଧାନାଥ ରାୟ। ରାଧାନାଥ ରାୟ ହେଉଛନ୍ତି ଆମର କବିବର। କବିବର ରାଧାନାଥ ରାୟ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 84, who got Bhumiputra title by Indonesia government? Indonesia ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଭୂମିପୁତ୍ରର ଆୱାର୍ଡ଼ କାହାକୁ ଦିଆଯାଇଥିଲା? Option C is correct answer, Biju Patnaik. Biju ପଟ୍ଟନାୟକଙ୍କୁ ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ଭୂମିପୁତ୍ରର ସମ୍ମାନିତରେ ସମ୍ମାନ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 85, Who was the Prime Minister of Odisha in the year of 1944? 1944ରେ ଓଡ଼ିଶାର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? Option B is correct answer, Krishnachandra Gajapati, ଯିଏକି 1944ରେ ଓଡ଼ିଶାର ପ୍ରାଇମ୍ ମିନିଷ୍ଟର ଥିଲେ। Next question, question number 86. In which year Bihar and Odisha separated from Bengal Presidency as separate province? ତ କ୍ୱେଶ୍ଚିନ୍ କହିଲା, ବେଙ୍ଗଲ ପ୍ରେସିଡେନ୍ସିରେ ଓଡ଼ିଶା ଆଉ ବିହାର ମିଶିକି ଥିଲେ, ଠିକ୍ ଅଛି। କେବେ ସେମାନେ ସେପାରେଟ୍ ହେଲେ ବେଙ୍ଗଲ ପ୍ରେସିଡେନ୍ସିରୁ? Option B is correct answer, 1912। 1912 ମସିହାରେ ସେମାନେ ସେପାରେଟ୍ ହୋଇଥିଲେ ବେଙ୍ଗଲ ପ୍ରେସିଡେନ୍ସିରୁ, ଠିକ୍ ଅଛି। ବିହାର ଠାରୁ ଆମର ଓଡ଼ିଶା ସେପାରେଟ୍ କେବେ ହେଲା? 1936ରେ ବିହାର ଠାରୁ ଓଡ଼ିଶା ଅଲଗା ହେଲା, ଯେଉଁଟାକି ଆମେ ଉତ୍କଳ ଦିବସ ବୋଲି ସେଲିବ୍ରେଟ୍ କରୁଛେ 1 ଏପ୍ରିଲ 1936 ଠାରୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 88. Which one is the first English daily news publish from Odisha? ତ କେଉଁଟା ଡେଲି ନ୍ୟୁଜ୍ ପେପର ଯେଉଁଟାକି ଓଡ଼ିଶାର? ତ option D is correct answer, The New Odisha. Next question, question number 89. Who formed the Utkal Young Women Association in 1903? 1903 ମସିହାରେ କିଏ ଉତ୍କଳ ୟଙ୍ଗ ଓମେନ୍ ଆସୋସିଏସନ୍ ଫର୍ମଡ କରିଥିଲେ? Option C is correct answer, Shailabala Das, ଯିଏକି 1903 ମସିହାରେ ଉତ୍କଳ ୟଙ୍ଗ ମେନ୍ ଆସୋସିଏସନ୍ ଫର୍ମଡ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the founder of the Satyabadi Bana Vidyalaya in Odisha? ଓଡ଼ିଶାରେ ସତ୍ୟବାଦୀ ବନ ବିଦ୍ୟାଳୟର ଫାଉଣ୍ଡର କିଏ ଥିଲେ? Option D is correct answer, Gopabandhu Das ହେଉଛନ୍ତି ଆମର ସତ୍ୟବାଦୀ ବନ ବିଦ୍ୟାଳୟର ଫାଉଣ୍ଡର, ଯେଉଁଟାକି ଆମର 1909 ମସିହାରେ ପୁରୀର ସାକ୍ଷୀ ଗୋପାଳଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ, ନୋଟ୍ ଡାଉନ୍ କରି ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Odisha was divided into how many political divisions under Maratha administration? Maratha administration ସମୟରେ ଓଡ଼ିଶାକୁ କେତୋଟି ପଲିଟିକାଲ ଡିଭିଜନରେ ଡିଭାଇଡ଼ କରାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦୁଇଟି ପଲିଟିକାଲ ଡିଭିଜନରେ ଡିଭାଇଡ଼ କରାଯାଇଥିଲା। ଗୋଟେ ହେଲା ଆମର ମୋଗଲ ମାଣ୍ଡି, ଆଉ ଗୋଟେ ହେଲା ଆମର ଗଡ଼ଜାତ ଏରିଆ, ଠିକ୍ ଅଛି। ମୋଗଲ ମାଣ୍ଡିରେ ରହିଲେ କିଏ କିଏ? ଯେଉଁଟା ଆମର କୋଷ୍ଟାଲ ଏରିଆ, ସେଇ ସବୁ ରହିଲେ ଆମର ମୋଗଲ ମାଣ୍ଡିରେ। ତାପରେ ଗଡ଼ଜାତ ଏରିଆରେ କିଏ କିଏ ରହିଲା? ଯେଉଁଟା ଆମର ପ୍ରିନ୍ସଲି ଷ୍ଟେଟ୍ କୁହାଯାଏ, ଠିକ୍ ଅଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which year Arun Stambha brought from Konark to Puri? Arun ସ୍ତମ୍ଭଟା ଆମର କେଉଁଠି ତିଆରି ହୋଇଥିଲା? କୋଣାର୍କରେ। ତ କେଉଁ ମସିହାରେ ବା କେଉଁ ସେଞ୍ଚୁରୀରେ ସେଟା ଆମର କୋଣାର୍କରୁ ପୁରୀକୁ ସିଫ୍ଟ କରାଯାଇଥିଲା? Option C is correct answer, 18th century. 18th ସେଞ୍ଚୁରୀରେ ଅରୁଣ ସ୍ତମ୍ଭଟା ଆମର କୋଣାର୍କରୁ ପୁରୀକୁ ସିଫ୍ଟ କରାଗଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following Ganga dynasty king finished the construction of the Jagannath temple, Puri in 1174 AD? ଆମର ପୁରୀରେ ଜଗନ୍ନାଥ ମନ୍ଦିରକୁ କେଉଁ ରାଜା ନିର୍ମାଣ କରିଥିଲେ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। କିନ୍ତୁ 1174 ଏଡିରେ କେଉଁ ରାଜା କମ୍ପ୍ଲିଟ୍ କଲେ? Option B is correct answer, Ananga Bhima Deva. Ananga Bhima Deva ଆମର କମ୍ପ୍ଲିଟ୍ କଲେ 1174ରେ। ନିର୍ମାଣ କରିଥିଲେ କିଏ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। କମ୍ପ୍ଲିଟ୍ କଲେ କିଏ? ଅନଙ୍ଗ ଭୀମ ଦେବ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who lead the Ghumusar Rebellion of 1835? 1835 ମସିହାରେ ଘୁମସର ରିବେଲିୟନକୁ କିଏ ଲିଡ୍ କରୁଥିଲେ? Option B is correct answer, Dora Bisoi. Dora Bisoi 1835 ମସିହାରେ ଘୁମସର ରିବେଲିୟନକୁ ଲିଡ୍ କରୁଥିଲେ। ଦେନ୍ ଆମର ଡୋରା ବିଶୋଇ ଆରେଷ୍ଟ ହେଲା ପରେ ଚକରା ବିଶୋଇ ଲିଡ୍ କରୁଥିଲେ ଆମର ଘୁମସର ରିବେଲିୟନକୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ମନେ ରଖିବେ, 1804 ମସିହାରେ ଆମର ଖୋର୍ଦ୍ଧା ରିବେଲିୟନ ହୋଇଥିଲା, 1817ରେ ପାଇକ ବିଦ୍ରୋହ ହୋଇଥିଲା ଏବଂ 1835 ମସିହାରେ ହୋଇଥିଲା ଆମର ଘୁମସର rebellion. Very very important question, ଏ ତିନିଟା ମନେ ରଖିବେ। 1804ରେ ଆମର ଖୋର୍ଦ୍ଧା ରିବେଲିୟନ, 1817ରେ ପାଇକ ରିବେଲିୟନ ଏବଂ 1835ରେ ଘୁମସର ରିବେଲିୟନ। କ୍ଲିଅର? ଚାଲନ୍ତୁ ଦେଖିବା next question. Who gave the title Kabichandra to Kalicharan Patnaik? Kalicharan ପଟ୍ଟନାୟକଙ୍କୁ କବିଚନ୍ଦ୍ରର ଟାଇଟେଲ୍ କିଏ ଦେଇଥିଲେ? Option A is correct answer, Ramachandra Dev.
ରାମଚନ୍ଦ୍ର ଦେବ ଦେଇଥିଲେ ଆମର କବିଚନ୍ଦ୍ରର ଟାଇଟେଲ୍ କାହାକୁ? କାଳୀଚରଣ ପଟ୍ଟନାୟକଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 97. Odissi dancers in Jagannath temple are called? Jagannath ଟେମ୍ପଲର ଓଡ଼ିଶୀ ଡ୍ୟାନ୍ସରମାନଙ୍କୁ କ'ଣ କୁହାଯାଏ? Option B is correct answer, Maharishi. ମହାରିଷି କୁହାଯାଏ କାହାକୁ? ଆମର ଜଗନ୍ନାଥ ମନ୍ଦିରର ଯେଉଁ ଓଡ଼ିଶୀ ଡ୍ୟାନ୍ସର ମାନେ, ଓଡ଼ିଶୀ ନର୍ତ୍ତକୀମାନେ ଅଛନ୍ତି, ତାଙ୍କୁ ମହାରିଷି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which year Bande Utkal Janani was adopted as the official state song of Odisha? କେଉଁ ବର୍ଷ ବନ୍ଦେ ଉତ୍କଳ ଜନନୀକୁ ଓଡ଼ିଶାର ଅଫିସିଆଲ ସଙ୍ଗ ଭାବରେ ଆଡପ୍ଟ କରାଗଲା? Option D is correct answer, 2020 ମସିହାରେ। ମନେ ରଖିବେ, ଏଇ କ୍ୱେଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। 2020 ମସିହାରେ ବନ୍ଦେ ଉତ୍କଳ ଜନନୀକୁ ଓଡ଼ିଶାର ଅଫିସିଆଲ ସଙ୍ଗ ଭାବେ ଆଡପ୍ଟ କରାଗଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 99. Utkal Sammilani was founded by? Utkal ସମ୍ମିଳନୀକୁ କିଏ ଫାଉଣ୍ଡେଡ୍ କରିଥିଲେ? Option B is correct answer, Madhusudan Das ହେଉଛନ୍ତି ଫାଉଣ୍ଡର ଅଫ୍ ଉତ୍କଳ ସମ୍ମିଳନୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 100. The first session of Utkal Union Conference, Utkal Sammilani, held at? Utkal ସମ୍ମିଳନୀର ଫାଷ୍ଟ ଅଧିବେଶନ କେଉଁଠି ଆୟୋଜିତ ହୋଇଥିଲା? Option C is correct answer, କଟକଠାରେ। ଉତ୍କଳ ସମ୍ମିଳନୀର ଫାଷ୍ଟ ଅଧିବେଶନ ଆମର କେଉଁଠି ହୋଇଥିଲା? କଟକଠାରେ ହୋଇଥିଲା। କ୍ଲିଅର? ତ ଫ୍ରେଣ୍ଡସ୍, ଫାଇନାଲି 100 କ୍ୱେଶ୍ଚିନ୍ ଓଡ଼ିଶାର ଇତିହାସର ମୁଁ କମ୍ପ୍ଲିଟ୍ କରିଦେଲି। ଯେଉଁମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ଦେଖିଥିବେ, ସେମାନେ ବହୁତ ସାରା କ୍ୱେଶ୍ଚିନ୍ କଭର୍ କରିପାରିଥିବେ, କାହିଁକିନା ଭଲ ଭଲ ସିଲେକ୍ଟେଡ଼ କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍ରେ ବହୁତ ସାରା ଏକ୍ସଟ୍ରା କ୍ୱେଶ୍ଚିନ୍ ମଧ୍ୟ ମୁଁ ଆଣିଥିଲି। ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ପାର୍ଟ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।